Kunj Classic Number 1 Agarbatti.
ମଣିଷ ଯେତେବେଳେ ଦୁଃଖ, କଷ୍ଟ, ଅସୁବିଧାରେ ଥାଏ, ଅସହାୟ ଅନୁଭବ କରେ, ସେତେବେଳେ ଭାବେ କିଏ ଗୋଟେ ସହାୟତାର ହାତ ବଢ଼େଇ ଦିଅନ୍ତା କି, କିଏ ଗୋଟେ ପାଖରେ ଥାନ୍ତା କି, କିଏ ଗୋଟେ ମୋ ଦୁଃଖ ବୁଝନ୍ତା କି। ଏମିତି ଅସୁବିଧାରେ ପଡ଼ିଥିବା ମଣିଷମାନଙ୍କର କିଏ ଗୋଟେ ହେବା ପାଇଁ ଆମର ଇଏ ପ୍ରୟାସ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆରମ୍ଭରେ ଯେଉଁ କିଏ ଗୋଟେ କଥା କହୁଥିଲି, ସମସ୍ୟାରେ ପଡ଼ିଥିବା ମଣିଷମାନଙ୍କର କିଏ ଗୋଟେ ହେବା ପାଇଁ ଆମେ ଯେଉଁମାନେ ଏକାଠି ହେଇଛୁ, ସେମାନେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ, ଫ୍ୟାମିଲି କାଉନସିଲର ସମାଜସେବୀ, ପ୍ରମିଳା ତ୍ରିପାଠୀ ସମାଜସେବୀ, ଆଉ ଆଜି ଯାହାର ସମସ୍ୟା ଆଜି ଏ ମଞ୍ଚରେ ସେ ମନମୋହନ ମିଶ୍ର, ଟିକିନି ମିଶ୍ର। ବିଭାଘର ହେଇଥିଲା, ପିଲାଟିଏ ମଧ୍ୟ, ସମସ୍ୟା ଉପୁଜିଲା। କ'ଣ ଉପୁଜିଲା, କେମିତି ଉପୁଜିଲା, କାହିଁକି ଉପୁଜିଲା, ଆପଣମାନଙ୍କ ଆଗରେ।
ମନମୋହନ ମିଶ୍ର, ବୟସ 35, ଘର ବୁଗୁଡ଼ା, ଜିଲ୍ଲା ଗଞ୍ଜାମ, ପେସା ହୋଟେଲରେ ସହଯୋଗୀ, ଆର୍ଥିକ ଅବସ୍ଥା ଖରାପ। ଟିକିନି ମିଶ୍ର, ବୟସ 25, ବାପାଙ୍କ ନାଁ ବିଘ୍ନେଶ୍ୱର ତ୍ରିପାଠୀ, ଘର ଧରାକୋଟ ନିକଟ କେନ୍ଦୁପଲ୍ଲୀ ଗାଁ, ଜିଲ୍ଲା ଗଞ୍ଜାମ। 2014 ଫେବୃଆରୀ 2 ତାରିଖ, ପ୍ରାୟ 2 ବର୍ଷ ତଳେ ଏହି ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ମନମୋହନ ଓ ଟିକିନି। ବେଶୀ ଦିନର ବୈବାହିକ ଜୀବନ ନୁହେଁ, ଖୁସି ଯେତିକି ନୁହେଁ ଦୁଃଖ ସେତିକି। ଛୋଟ ଛୋଟ କଥାକୁ ନେଇ ଏ ଦୁହିଁଙ୍କ ସଂସାର ଭାଙ୍ଗିଯାଇଛି। ଟିକିନିଙ୍କ ଅଭିଯୋଗ ହେଲା ତାଙ୍କୁ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି, ଦିଅର ତାଙ୍କ ପ୍ରତି ଲୋଲୁପ ଦୃଷ୍ଟି ପକାଉଛନ୍ତି, ଶାଶୁ ଶ୍ୱଶୁର ନଣନ୍ଦଙ୍କ ବ୍ୟବହାର ତାଙ୍କ ପ୍ରତି ଭଲ ନୁହେଁ, ସ୍ୱାମୀ ମଧ୍ୟ ତାଙ୍କୁ ବାଡ଼ାପିଟା କରିଛନ୍ତି। ଏପଟେ ସ୍ୱାମୀ ଓ ଶ୍ୱଶୁରଙ୍କ ଅଭିଯୋଗ ହେଲା ଟିକିନି କାହା କଥା ମାନନ୍ତି ନାହିଁ, ନିଜ ମାଙ୍କ କଥାରେ ପରିଚାଳିତ ହୁଅନ୍ତି, ଘର କାମ ଠିକ୍ରେ କରନ୍ତି ନାହିଁ, ଘରର ବଡ଼ମାନଙ୍କୁ ଖରାପ ଭାଷାରେ ଜବାବ ଦିଅନ୍ତି। ବିଭିନ୍ନ ସମୟରେ ଏମାନଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ମତାନ୍ତର ସୃଷ୍ଟି ହୁଏ, ଯାହାକି ବଡ଼ ବଡ଼ ଗଣ୍ଡଗୋଳର ସୂତ୍ରପାତ କରେ। ସ୍ୱାମୀ ସ୍ତ୍ରୀଙ୍କର ଏହି ଗଣ୍ଡଗୋଳ ଭିତରେ ସବୁଠାରୁ ଅଧିକ ଅବହେଳାର ଶିକାର ହୋଇଛି ଏମାନଙ୍କର 1.5 ବର୍ଷର ପୁଅଟି। ଏମାନଙ୍କ ଭିତରେ ବୁଝାମଣା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀ ଚେଷ୍ଟା କରିବା ପରେ ଏମାନଙ୍କୁ ହାଜର କରାଇଛନ୍ତି ଆଶାର ଆଲୋକ ମଞ୍ଚରେ।
ବାପାଙ୍କ ନାଁ?
ବିଘ୍ନେଶ୍ୱର ତ୍ରିପାଠୀ।
ବାପାଙ୍କ ନାଁ, ଭାଇଙ୍କ ନାଁ?
ଭାଇନା ବିକ୍ରମାଦିତ୍ୟ ତ୍ରିପାଠୀ।
ଭାଇ କ'ଣ କରୁଛନ୍ତି?
ଆଜ୍ଞା, ମୁଁ କାରିଗର କାମ କରୁଛି।
ଆଚ୍ଛା, ବାହାଘର କେବେ ହେଇଥିଲା ଭଉଣୀଙ୍କର? ଇଏ ବଡ଼ ନା ସାନ?
ଏ ସାନ ଭଉଣୀ।
କେବେ ବାହାଘର ହେଇଥିଲା?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ଏ ଯୋଉ ପୁଅଟି ପରା?
ଆଜ୍ଞା।
କ'ଣ ନାଁ ଦିଆହେଇଛି?
ଚନ୍ଦନ।
କୋଉଠି ରହୁଛି ସେ ଏବେ?
ଆମ ଘରେ।
କାହିଁକି? ସେ ତ ସେଠି ରହିବା କଥା ନୁହଁ।
ନାଇଁ ଆଜ୍ଞା, କ'ଣ ଭୁଲ ହେଇଯାଇଛି, ପଳେଇ ଆସିଛନ୍ତି ଆଉ।
କ'ଣ ଭୁଲ ହେଇଛି?
ଭୁଲ କ'ଣ?
ଆଉ
ଏବେ ଝିଅ ମଝିରେ ଯେଉଁ ଭୁଲ ହେଇଥିଲା, ଆମେ ନେଇ ଝିଅକୁ ଛାଡ଼ିକି ଆସିଥିଲୁ। ଏବେ 2 ମାସ ଝିଅ ରହିଲା ପରେ ତାଙ୍କ ଘରେ ଭୋଜି ହେଲା, ଝିଅ ରହିଲା, ଭୋଜି ଭାତ ସବୁ କଲେ। ତା ଯେତେ ସୁନା ସବୁ ଯାହା ସାରସୁରି କରିକିରି ଯାହା ପଇସା ପତ୍ର ନେଇଥିଲା ସବୁ ସରିଲା। ତାପରେ ତା ଦିଅର ଆଉଥରେ ତାଙ୍କୁ ବାଡ଼େଇଲା। ଜୁଇଁ ଆମର ଗାଡ଼ି ଭଡ଼ା କରି ଆଣିକି ରଖିଦେଲେ ଘରେ, ଛାଡ଼ିଦେଲେ ଆମ ଘରେ। ମୋତେ କହିଲେ ଆଉ ତମ ଘରକୁ ତ ଆମେ ଯିବୁ, ଆଉ ଝିଅକୁ ଧରିକିରି ଆଉ ଆମେ ଯାଉଛୁ। ମୁଁ କହିଲି ନାଇଁ, ଏବେ ତ ଝିଅ ଯାଇଛି, ଆମ ଘରକୁ ତମେ ଆସିବାକୁ ହେବନି।
ଏବେ ଆସନ, ତମ ଘର ନ୍ୟାୟ ତମେ ବୁଝ। ନା ନାଇଁ ନାଇଁ, ମୁଁ ଯେମିତି ହେଲେ ଯିବି। ଆଉ ଜୋଇଁ କହିଲେ, ଆଉ ଆମ ଘରେ ଗଣ୍ଡଗୋଳ ହେଇଯାଇଛି, ଆଉ ମୁଁ ଯିବି।
କିଏ କହିଲେ?
ଆଉ ସେମିତି ହେଲେ ଆସ। ଆସିଲେ ଜୋଇଁ, କ'ଣ ହେଲା? ନାଇଁ ଏମିତି ଏମିତି ହେଲା। ନାଇଁ ବାପା, ଏବେ ଏତେ ଦିନରେ ଆମର ମନ ମାଳିନ୍ୟ ହେଇଥିଲା ଯେ କେତେ କଥାରେ ସବୁ ଝିଅ ଯାଇଥିଲା, ଆଉ ରୁହ 4 ଦିନ, ଝିଅକୁ ଧରିକି ଯାଅ କହିଲା। ଜୋଇଁ କହିଲେ, ନାଇଁ ନାଇଁ, ମୁଁ ତମର ଗୋଡ଼ ଧରୁଛି, ମିଟିଂ କଲା ଭଳିଆ ମୁଁ ମିଛ କହୁନି, ଝିଅ ଯେମିତି ହେଲେ ତମ ଘରେ 2 ମାସ ରହିବ।
ଗୋଟେ କ'ଣ ଲେଖାପଢ଼ା ହେଇଥିଲା ପରା ଝିଅ କୁହନ୍ତୁ।
ସେ ଲେଖାପଢ଼ା ହେଇଥିଲା ଯେ ତାଙ୍କୁ ମୁଁ ନ୍ୟାୟ ମାଗିଲି। ମୁଁ ଏଠି ଏମିତି ରଖିଲା ପରେ ଏମିତି ଘଟଣା ଘଟିଲା, ମୋର ସୁନା ଗଲା, ମୋର ପ୍ଲସ୍ ଟଙ୍କା ଗଲା, ପ୍ଲସ୍ ମାଡ଼ ଖାଇଲି। ଆଉ ଏତିକିରେ ମୁଁ ନ୍ୟାୟ ଦିଅନ୍ତୁ। ନ୍ୟାୟ ମାଗିଲା ଆଗରୁ ଆଜ୍ଞା ତା ମେନ୍ ରାମକୃଷ୍ଣ ନନ୍ଦ ଆଜ୍ଞା ହେଲି, ତାଙ୍କେ କହିଲେ କି ଆମେ ଯଦି 5 ଲୋକରେ ନ୍ୟାୟ ମାଗିଲାକୁ ଯଦି ଶୁଣିଲେନି, ଏଇ ପ୍ରକାର ବାଡ଼ା ପିଟା କଲେ।
କାହିଁକି ନ୍ୟାୟ ମାଗିଲ? କ'ଣ ହେଲା ଅସୁବିଧା?
ଘରେ ଯାଇକି ଏଇ ଦିଅର ଖରା କାମ କରିବାକୁ ଆସିଲେ, ଇଜ୍ଜତ ଉପରୁ ଆଞ୍ଚ ଆସିଲା।
କିଏ ବାଡ଼େଇଲେ?
ସ୍ୱାମୀକି କହିଲି, ସ୍ୱାମୀ କହିଲେ ହଁ ଆମ ଘରେ ଏମିତି ହବ ଏକା।
କ'ଣ ହବ? ଦିଅରଙ୍କ କଥା ହବ?
ହଁ ଦିଅର କଲେ ଏମିତି ହବ, ଆମ ଘରେ ଯାହା କଲେ ସବୁ ଇଚ୍ଛା ପାଇଲେ ସହ, ନହେଲେ ପଳା ତମ ଗାଁକୁ। ଏମିତି ଇଜ୍ଜତ ଉପରୁ ଆସିଲେ ବି ରହିବି କି କୁହନ୍ତୁ? ହେଲେ ବି ମୁଁ ରହିଲି। ବାପା ଘରକୁ ଯିବିନି ବୋଲାଗରୁ କହିଲେ, ଶ୍ୱଶୁର କହୁଛନ୍ତି ଝିକି ନେଇକିରି ଗାଡ଼ିରେ ବସେଇ ନେଇ ଛାଡ଼ି ଆସେ।
କାହିଁକି ବୋହୂକୁ ପଠେଇଲେ ଆପଣ?
ତାକୁ ମୁଁ ଆଜୀବନରେ କେବେ ହେଲେ ମୁଁ ବୋହୂକୁ ବାପ ଘରୁ ମୁଁ କେବେ ପଠେଇନି। ସିଏ ଡାକିବ ଫୋନରେ, ତାଙ୍କ ବାପ ଘର କିଏ ହେଲେ ଆସିବେ, ତାକୁ ଧରିକି ଯିବେ। ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ତାକୁ ନେଉଯିବେ।
ନିୟମ ଅନୁସାରେ ସଂସାର ବାନ୍ଧିଲା ବେଳେ ବୋହୂଟି ଶ୍ୱଶୁର ଘରେ ବା ସ୍ୱାମୀ ପାଖରେ ରହିବା ଉଚିତ। କାହିଁକି ରହୁନାହିଁ ଆପଣ କହିବେ?
ସେ ଯାହା କହିଲେ ମଧ୍ୟ ସେ ମାନୁନି, ସେ ଶୁଣିଲାନି। ଯେଉଁଟା କରନା ବୋଲେ ସେଟା ସେ କରି ବସିଥିବ। ଆମର ଯାହାଟା ଘରେ ହେଉଛି, ଆମ ଚଳଣିରେ ତୁ ଚଳ ବୋଲେ ଆମ ଘର ଯେମିତି ହେଉଛି ଆଉ ଆମ ଘର ଯେମିତି ହେଉଛି ଆଉ ଏ କଥା ସେ ସିନା କହିବ ସିନା, କଥାକୁ ମାନିଲାନି। ମୋ କଥା ମାନିଲାନି, ତା କଥା ମାନିଲାନି, ସେ ଜିନିଷ ମାନିଲାନି, କାହା କଥା ସେ ମାନିଲାନି,
ଶାଶୁ ଶ୍ୱଶୁରଙ୍କ କଥା ତ ମା ମାନିବା ଉଚିତ।
ମାନୁଛି, ମାନୁଛି, ଶାଶୁ ଶ୍ୱଶୁର ମାନୁଛି।
ତାକୁ ପଚାରୁନାହାନ୍ତି।
ଶାଶୁ ଶ୍ୱଶୁର କହୁଛନ୍ତି ତ ଛାଡ଼ିଦେବି, କିଛି ଜାଣିଦ ତୁ ଆଣୁ, କିଛି ବାପା ଦେଲାନି, ଛାଡ଼ିଦେବି ଆଉ ଗୋଟେ ଆଣୁ। ଏମିତି ପେଟରେ ପିଲା 4 ମାସ ହେଇଥିଲା, ପେଟରେ 4 ମାସ ହେଇଛି, ପେଟରେ ଅପରେସନ କରି ଛାଡ଼ିଦେବା, ଆଉ ଗୋଟେ ଆଣିବା, ଶାଶୁ ଏମିତି କହୁଛନ୍ତି।
3 ବର୍ଷରେ ତାଙ୍କ ଘରେ ବଡ଼ ହେଲେ। ଏପଟେ ଏବେ ଯେଉଁ ଗଲା 2 ମାସ, ଆଉ ପେଟ ଛୁଆ ରହିଲା 4 ମାସ, ସବୁ 6ଟି ମାସ ରହିଛି ତାଙ୍କ ଘରେ।
5 ମାସରେ 5 ବର୍ଷ କରିଦେଇଛନ୍ତି।
ଆଉ ଡେଲିଭରି ହେଲା ଯେ ଆସିଲେନି। ଯେତେବେଳେ ଛୁଆଟା ଜନ୍ମ ହେଲା, ବଡ଼ ମେଡ଼ିକାଲରେ ହେଲା ବେଳକୁ ଫୋନ୍ କଲୁ ସମୁଦି, ଆଉ ନାତିଟିଏ ହେଲା, ଆଉ ବହୁତ ଅସୁବିଧାରେ ହେଇଛି, ଆଉ ତମେ ଆସ।
ଶାଶୁ କୁହନ୍ତୁ କାହିଁକି ବୋହୂ କାହିଁ ରହୁନାହିଁ ଟିକେ କହିଲେ?
କେବେ ହେଲେ ମୁଁ ତାକୁ କହିନି କୋଉଟା ଆଣିଲୁ କି କାହିଁ କ'ଣ ତୁ ଧରିକିରି ଆସିଛୁ ଯେ ମୁଁ ତୋତେ କହିବି।
କ'ଣ ଧରି ଆସିଥିଲେ ଭଲ ହେଇଥାନ୍ତା କହୁନାହାନ୍ତି?
ନା କିଛି ଆଣିନି ସେ, କ'ଣ ପାଇଁ ଆଣିବ ସେ? ମୁଁ କେବେ ତାକୁ କହିନି।
ମୋ ଶକ୍ତି ଦେଖି ମୁଁ ଯାହା ଦେବା କଥା ଦେଲି।
ସେ କାହିଁ ମିଛ କଥା କହୁଛି ଏଇଠି?
ତାଙ୍କେ ତ ବୋଇଲେ ପିଲାଟା ଗୁଡ଼ ଗିନାଟା, କିଛି ଦରକାର ନାହିଁ। ମୁଁ କହିଲି ସମୁଦି ଦେଖ, ମୁଁ ନଥିଲା ପୋକ, ମୋ ପିଲାମାନେ ହୋଟେଲରେ ରହି ପ୍ଲେଟ୍ ଧୋଇଲେ ମୁଁ ଚଳୁଛି, ଆଉ ଆମର ଦେଖ କିଛି ନାହିଁ, ଆମେ ବି ଗରିବ, ଆଉ ଯାହା ଦେବି ଲେଖା ନାହିଁ, ଆଉ କିଛି ଦରକାର ନାହିଁ, ଖାଲି ପିଲାଟା ଗୁଡ଼ ଗିନାଟା।
ହଁ, ଆଉ ତମର ତ ହୋଟେଲ ଘର, ହୋଟେଲ ତମେ ତିଆରି କରିକି ହୋଟେଲରେ ବସିଥିଲ, ତମେ ଦବ କ'ଣ? ଆମେ ତ କଲୁ ନା। ହଁ, ଆମେ ତ ନାହିଁ କରୁଛୁ, ଆମେ କାହିଁ କହିବୁ ଏଇଟା ସେଇଟା ଆଣେ ବୋଲି?
ମୁଁ ଯେତେବେଳେ କରିଦେଲା ପରେ ତମେ କହିଲ ଯେ ଏ ପାଟ ଆଣିଲାନି, ଏ ଛିଟା ଆଣିଲାନି, ଏଇଟା ଦେଲାନି, ମା ଜାଣିଲାନି, ବୋପା ଜାଣିଲାନି ବୋଇଲେ କେମିତି ହେବ କୁହ? ସେଇ ସକାଶେ ସେ ଏତିକି ଏକା ଅସୁବିଧା ନହେଲେ ଆଉ କିଛି ନାହିଁ।
ନାଇଁ, ସେମାନେ କହିଲେ ସାର୍, ସେମାନେ କହିଲେ ଯେ ଆଣିଲାନି ସମସ୍ୟା, ବାକି ସିଏ ତାଙ୍କର ସେଟା ଭୁଲ ହେଲା। କିନ୍ତୁ ଝିଅ ଆମର କ'ଣ ସବୁ କଥା ତାଙ୍କର ମାନ୍ୟ ଦେଇ ଭଲ ମନ୍ଦ ଚଳଣି ତା କର୍ତ୍ତବ୍ୟ ସେ ସବୁ ଠିକ କରିଛି?
ମୁଁ ଶ୍ୱଶୁରକୁ ମାନ୍ୟତା ଦେଇଛି, ଶାଶୁକୁ ମାନ୍ୟତା ଦେଇଛି, ସ୍ୱାମୀକି ମାନ୍ୟତା ଦେଇଛି, ଦିଅରକୁ ମାନ୍ୟତା ଦେଇଛି, ନଣନ୍ଦକୁ ବି ମାନ୍ୟତା ଦେଇଛି। ନଣନ୍ଦ ଦିଅର ମୋତେ ମାନ୍ୟତା ଦେଇନାହାନ୍ତି। ଆଉ ରଜ ସଂକ୍ରାନ୍ତି ଦିନ ବାହା ହେବା 3 ମାସ ରଜ ସଂକ୍ରାନ୍ତି ଦିନ ରାତି 11ଟା ବେଳକୁ ତକିଆ ପକେଇ ମାଡ଼ି ଏମିତି ପିଲା ମଝିଆ ନଣନ୍ଦ ମୋର ଥିଲେ ଏକା କଳଙ୍କ, ଛାଡ଼ିବୁ ନ ତତେ ମାରିବୁ, ଆଉ ତ ଗଲେ ଏକା ଆମ ଘର ଖାଲି ହବ।
କିଏ କାହିଁକି ତମକୁ ମାରିଲେ କ'ଣ ଲାଭ ହବ ତାଙ୍କର? ସେ ତ ଜେଲ ଯିବେ।
ଆଉ ଗୋଟେ ଆଣିବା, ଆମେ କିଛି ଆଣିଲନି, ଜାଣି ତୁ ଆଣିଲନି, କିଛି ନାହିଁ ହେଲେ
ତମକୁ ମାରିଦେଲେ ଆଉ ଜଣେ ଆସିବେ, ଆଉ ତମ ସ୍ୱାମୀ ସେଥିରେ ଆପତ୍ତି କରିବେନି?
ଆଉ ଗୋଟେ ଆଣିବେ। ସ୍ୱାମୀ ଆମର କହିଲେ ଆମ ଘରେ ଏମିତି କହିବେ ଏକା କହିଛି।
ମୁଁ ଗୋଟେ ଗୋଟେ କୋଶ୍ଚିନ୍ ତାକୁ ପଚାରିବି। ଚଉଠି ରାତିର ବାସି ଦିନ ଦୌଡ଼ି ଦେଇକିରି ମରିଯିବ ବୋଲି ସିଏ ଯେତେବେଳେ କହିଥିଲା ଫାଷ୍ଟ
ଦୌଡ଼ି ଦେଇକି ମରିଯିବ ବୋଲି ତମେ କହିଥିଲ?
ମତେ ନେଲେ ତଥାପି ମୁଁ ଏଠି ଆସିନଥାନ୍ତି।
ସିଏ ରହ ହେଇକିରି
ଏଠି ମରିଥାନ୍ତି ଯଦି ମୁଁ ମରିବାକୁ ଦିଶିଥାନ୍ତି ଏଇଠି ଆସିନଥାନ୍ତି।
ନାଇଁ, ମଲେ ଆଉ କେମିତି ଆସିଥାନ୍ତ? ଦୌଡ଼ି କଥା ଉଠେଇଥିଲ କିନ୍ତୁ।
ଦୌଡ଼ି କାହିଁ ତାଙ୍କେ ସେମିତି କହୁଛନ୍ତି ମାରିଦେବି, ମାରିକି।
ଶୁଣନ୍ତୁ ସାର୍,
ପ୍ରଥମ ଦିନରୁ କହିଲେ ଚତୁର୍ଥୀରେ?
ହଁ, ମତେ କହୁଛନ୍ତି ମାରିଦେବି, ବାସି ଦିନ ଶାଶୁ କହିଛନ୍ତି।
ଶୁଣନ୍ତୁ ସାର୍, ତାଙ୍କ ଘରେ ସିଏ କ'ଣ କରୁଥିଲେ କ'ଣ ନାହିଁ, ସିଏ ଆମ ଘରକୁ ଆସିଲା, ତାଙ୍କ ଘରେ ଅଧିକ ଇନଭେଷ୍ଟ କରି ଖର୍ଚ୍ଚ କରୁଥିଲେ, ତାଙ୍କ ଘରର ଚାଲିଚଳନ ଅଧିକ, ଆମର ଆୟକୁ ଧରିକି ଆମେ ବ୍ୟୟ କରୁ। ହେଲେ ଗୋଟେ ଝିଅ ଯେତେବେଳେ ଆସିଲା ଆମ ହିସାବରେ ଚାଲିବ ନା ନାହିଁ? ଆମ ଘରର ନୀତି ନିୟମ ପରମ ସଂସ୍କାର କେଉଁ ଟାଇପ୍ ରୋଷେଇ ହେଉଛି କେମିତି, ସିଏ କିଏ ଶିଖେଇବ ତାକୁ? ଶ୍ୱଶୁର ଶିଖେଇବ କି ଶାଶୁ ଶିଖେଇବ? ଯଦି ନଣନ୍ଦ ବାହା ହେଇନଥିବ ନଣନ୍ଦ ଶିଖେଇବ। ଯେତେବେଳେ ବୋଉ ହେଲା କି ଆଉ ଅମୁଲ ସ୍ପ୍ରେ ଅଧ କେଜି ପ୍ୟାକେଟଟା ଆମ ଘରେ 10 ଦିନ ଯାଉଥିଲା, ମୁଁ ଯେଉଁଟା ସେଇଟା 4-5 ଦିନରେ ସରିଗଲା। ହେଲେ ଶାଶୁ ପଚାରିବେ ଯେ ଅମୁଲଟା କେମିତି ସରିଗଲା?
ପଚାରିବେ?
ନା ଆମ ଘରେ ତ ଆମ ଘରେ ପ୍ୟାକେଟ୍ ପ୍ୟାକେଟ୍ କେଜିକିଆ ଅଛି। ଆଉ ଶାଶୁ ଶାଶୁ ଭଳିଆ ଲାଗୁନି, ଶ୍ୱଶୁର ଶ୍ୱଶୁର ଭଳିଆ ଲାଗୁନି, ନଣନ୍ଦ ନଣନ୍ଦ ଭଳିଆ ଲାଗୁନି, ସ୍ୱାମୀ ସ୍ୱାମୀ ଭଳିଆ ଲାଗୁନି। ମୋତେ କହିଛି ପଥର ଟିକେ ଧରିକିରି ଏବେ ଜୀବନ ନିଜା ଘାଣ୍ଟି ହେବାକୁ ପଡ଼ିବ।
ପଥରଟା ଧରିକିରି ମୁଁ ପହରୁଛି ଉଲା ଅଧମ ଜଡ଼ା ଆଉ ମଙ୍ଗଳସୂତ୍ରଟା ସିନ୍ଦୁରଟା ପିନ୍ଧି ମୋ ବୋପା ଘରେ ମୁଁ ରହିବି। ଏଇଟା ଯଦି ସେ ପାଟିରୁ ନ ଖାଇଥାନ୍ତା, ମୁଁ କହିଥାନ୍ତି ମୋତେ ଗୁଡ଼ା କଷ୍ଟ ନାହିଁ, ମୁଁ ପୁଅକୁ ଜନ୍ମ କରିଛି, ମୋ ଆଗରେ ସେ କହିଛି।
ଏଇଟା କ'ଣ ରାଗରେ କହିଲ?
ଆଗରେ ମୋର କହିଛି।
ଶାଶୁକୁ ମା ବୋଲି ଦେଉଛି ସମ୍ମାନ, କାହିଁକି ଶାଶୁକୁ ଏମିତି କହିବି?
ଯଦି କୌଣସି ଅସୁବିଧା ହେଲା କି କୌଣସି ଭୋଜି କାର୍ଯ୍ୟ ହେଲା, ପଇସାର ଯଦି ସମସ୍ୟା ଆସିଲା, ମୁଁ ଯଦି ତାର ମଙ୍ଗଳସୂତ୍ର କି ତାର ମୁଦି ବିକି ଦେଇଛି, ମୁଁ କ'ଣ ଭୁଲ କରୁଛି ଆପଣ କୁହନ୍ତୁ?
ନାଇଁ, କହିକିରି ବୁଝେଇକିରି
କହିଥାନ୍ତେ ନା।
ଶୁଣନ୍ତୁ, ସିଏ ମୁଁ କହିଛି କି ନନା ବୋଉ ଅଜାଣତରେ ସୁନା ମୁଁ ବନ୍ଧା ପକଉଛି, ଆଉ ନନା ବୋଉ ଜାଣିବେନି, ଏ ସୁନା ମଧ୍ୟ ମୁଁ ମୁକୁଳେଇକିରି ଆଣିବି। ସିଏ ମୋ ମୁଣ୍ଡରେ ହାତ ରଖିକିରି ପ୍ରମାଣ କଲା ଯେ ଏ କଥା ତମ କାନରୁ ମୋ କାନ ଦ୍ୱିତୀୟ କାନ ଯିବନି। ଆମ ପଡ଼ିଶା ଘର ଆମେ ଜଣଙ୍କୁ ଖାଇବାକୁ ଡାକିଥିଲୁ, ଆମ ଭଉଣୀ ତାଙ୍କ ଘରେ ବାହା ହେଇଛି, ତାଙ୍କେ ଦୁଇ ଜାଗାକୁ ଆମେ ଡାକି ରଖିଥିଲୁ। କେଉଁ ସମ୍ବନ୍ଧ ବନ୍ଧୁବାନ୍ଧବ କ'ଣ ବାହାରିଲା, ମୁଁ ସୁନା ବିକିବାର କି କ'ଣ କରେ, ମୁଁ ତା ସୁନା ବିକିକିରି ତମ ନଣନ୍ଦକୁ ବାହା କରିଛନ୍ତି ବୋଲି ତାଙ୍କୁ କହିବାକୁ କ'ଣ ଦରକାର? ଗୋଟେ ନୂଆ ବନ୍ଧୁରେ ଅଶାନ୍ତି ସୃଷ୍ଟି ହେବ ନା ନାହିଁ? ମେନ୍ ନାଟର ଗୋବର୍ଦ୍ଧନ ହେଉଛନ୍ତି ତାଙ୍କେ।
କିଏ?
ଶାଶୁ।
ତମେ ଝିଅର ମାଉସୀ ଖୁସି ଚାହୁଁନା?
କେମିତି ଖୁସି ଚାହୁଁନି? ଝିଅକୁ ବାହା ଦେଲି କେମିତି? ଆଉଥରେ ଝିଅ ଆଉଥରେ ତା ମୁଁ ଆଣିଛି କି?
ପୁଣି ନେଇ ଆଇଲେ କେମିତି?
ନିଜେ ସ୍ୱାମୀ
ତାଙ୍କେ ଆଣିକି ଛାଡ଼ିଲେ ପରା ଟେମ୍ପୁ ଗାଡ଼ି କାର ଭଡ଼ା କରିକି।
ସାର୍, ମୁଁ ନେଇ ଛାଡ଼ିଲି।
ଦିଅର ଏ ପ୍ରକାର ଶିର
ମୁଁ ନେଇକିରି ଶୁଣନ୍ତୁ ସାର୍, ଗୋଟେ ହାତରେ କେବେ ତାଳି ବାଜେ ନାହିଁ।
ନାଇଁ, ବାଜେନି।
ମୁଁ ଦୋକାନରେ ଥିଲି, ଦିନ 2ଟା ହେଇଛି, ଘର ଭିତରେ ଯୁକ୍ତିତର୍କ କ'ଣ ହେଲା ଷ୍ଟାର୍ଟିଂ।
ଏକବାର ଉପାସ କରିଥିଲି, 3 ଦିନ ଉପାସ ମୁଁ କଲି। ହେଲେ ସିଏ ତାଙ୍କମାନଙ୍କୁ ଖାଇବାକୁ ଦେଲି, ମୁଁ ଭାତ ଗଣ୍ଡେ ବାଢ଼ିଲି। ସେ ବୋଲା ପିଲା ପାଇଁ କ୍ଷୀର କର। ମୁଁ କହିଲି ଚାଲ ଝିଅ କ୍ଷୀର ଟିକେ, ସାନ ଝିଅ କ୍ଷୀରଟା ଆଣିକି ଦେଲା ହଲିସି କାଚଟା, ତେଲିଆ ଲାଗିଲା। ତେଲିଆ ଲାଗିବାରୁ ମୁଁ ବୋଇଲି ଆଉ ଟିକେ ସର୍ଫରେ ଟିକେ ସଫା କରିଦେଉନୁ, ପିଲାର ଖାଦ୍ୟ ଜିନିଷ ରହୁଛି ନା। ଆମ ଘରେ 38ଟା ଅମୁଲ ଆଉ ଗୁଳକୁଚୁ 50ଟା ଅଛି। ବୋଇଲା 3 ଥର ତ ଗଲୁଣି, ଆଉ ଯୋଉ 3ଟା ଆଣିଲୁନି, ରଖିଥାନ୍ତୁ ପିଲାର ପାଇଁ। ଏଇଟା କ'ଣ ଭୁଲ କହିଲି କି? ଯଦି ଯିବା ଆସିବା କଲୁଣି କ'ଣ ପାଇଁ ଧରିକିରି ଆସିଲୁନି? ନା ମୁଁ କ'ଣ ରହିବି ବୋଲି ଜାଣିଛି କି ତମ ଘରକୁ ଧରିକିରି ଆସିକି ଲୋକେ ଦେଖାଣିବାକୁ ଯାଏ?
ସବୁ ସରିଲା ପରେ ଆଜ୍ଞା ଆମେ ଛାଡ଼ିବାକୁ ପିଲାକୁ 12 ମାସ ହେଲା ଛାଡ଼ିବାକୁ ଗାଁ ଗଲୁ। ଛାଡ଼ିବାକୁ ଗଲୁ କି ଆଙ୍କ 5 ଲୋକ ଡାକିଲେ, 5 ଲୋକ ଡାକିକି ବସେଇଲେ ମିଟିଂ। ଆମେ ସମର୍ଥନ କଲୁ, ଆମ କିଛି ଆପତ୍ତି ନଥିଲା, ଆମେ ସବୁ ଯାହା କହିଲେ ଶୁଣିଲୁ, ଝିଅକୁ ଛାଡ଼ିକି ଆସିଲୁ। ଛାଡ଼ିକି ଆସିଲା ପରେ ଆଙ୍କର ପ୍ଲାନ୍ ଥିଲା କି ଆଙ୍କର ଭଉଣୀଙ୍କ ବାହାଘର ଥିଲା, ସେଥିପାଇଁ ଆମର ପ୍ଲାନ୍ ଥିଲା ଆମ ଝିଅକୁ ନେବା ପାଇଁ। ତାଙ୍କ ଝିଅକୁ ନେଇନଥାନ୍ତେ, ରଖିନଥାନ୍ତେ।
ଏଠି ଯୋଉ ଲେଖା ହେଇଛି ଯେ ମୁଁ ମାନ୍ୟତାରେ ଭଲରେ ସମ୍ମାନ ଦେଇକି ଲେଖିବି, ଏଇଟା କିଏ ଲେଖିଛନ୍ତି?
ଏଇଟା 5 ଲୋକ ତାଙ୍କେ ଏକା ବସେଇକି ରଖିକି ଲେଖିଛନ୍ତି।
ତାଙ୍କର ସାନ ପୁଅ ଲେଖିଛନ୍ତି।
ଦସ୍ତଖତ କିଏ କରିଛନ୍ତି?
ତାଙ୍କେ ସେ 5 ଲୋକ ଯୋଉ ମିଟିଂ କଲେ ଆଙ୍କେ ଡାକିକିରି
ଏଥିରେ ଝିଅ ରାଜି ହେଇଛନ୍ତି ତ?
ହଁ।
ତ ଏ ଯାଏଁ କଥା କାହିଁକି ଗଲା?
ଯାହା ତ ଲେଖା ଲେଖି ତ ହେଲା ହେଲା ତ ରହିଲୁ ତ ଗଲା କାମ ଛିଡ଼ିଲା। ଇଏ ମୋ କଥା ଶୁଣିଲାନି, ତା କଥା ଶୁଣିଲାନି। କୋଉ ଦିଅର ନଣ୍ଡ ଭାଉଜ ଭାତ ଦିଏ ବୋଲିବରେ ନ ଜାଣିଲେ ଆଳିଆ ପଳେଇବ, ଭାଉଜ ଫ୍ୟାନ୍ଟା ଲଗେଇ ଦିଏ ବୋଲେ ନ ଜାଣିଲେ ଆଳିଆ ପଳେଇବ। ଏଇସବୁ ପ୍ରକାର ଜିନିଷ ଆର ସବୁ ରହିଲା। ତେଲ ସେ ମଝିଆ ଦିଅର ବୋଇଲା ଭାଉଜ ଆଉ ଟିକେ ତେଲ କମ, ହାତ ଗୋଡ଼ ଲାଗୁଛି, ପାଟି ତାକୁ ଲାଗୁଛି। ନା ଆମ ଘର ତ ପଳା ପଳା ତ ଆମେ ତ ତେଲ ପକଉଛୁ। ଆଉ ଯାହାଟା କହିବ ସବୁ ଯାକ ବାପ ଘରକୁ ନେଇକି ସବୁ ସେ କହିଲା। ହେଲେ ଏଇଠି
ଆପଣ ଜଣେ ଏତେ ବୟସ୍କ ମୁରବୀ, ଜୀବନ ଦେଖିଛନ୍ତି, ବୁଝିଛନ୍ତି।
କେତେ ବୁଝେଇଲି, ବୁଝେଇ ବୁଝେଇ ମୁଁ ଆଜ୍ଞା ତାର ମୁଁ ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, ତାକୁ ପଚାରନ୍ତୁ।
ବୋହୂର ଗୋଡ଼ ଧରିଲେ ଆପଣ?
ବୋଉର ଗୋଡ଼ ମୁଁ ଧରିଛି, ମୁଣ୍ଡିଆ ମାରିଛି, ଶାନ୍ତ।
ମତେ କହୁଛନ୍ତି କି ତୋ ବାପା ଏତିକି ଟଙ୍କା ଦେଲା, ତୁ ବାପା ଘରୁ ଆସିବୁ ବୋଲେ ପିତୃ ସମ୍ପତ୍ତି ଆଣିବୁ ତ ଏ ଗେଟ୍ କଞ୍ଚି ଗେଟ୍।
ଚୁଚା କଥା ଗୁଡ଼ା ଆଜ୍ଞା, ଚୁଚା କଥା ଗୁଡ଼ା ଆଜ୍ଞା।
ଶ୍ୱଶୁର
ଯଦି ଆମର ସବୁ ହେଲା ପରେ ସେ ଆମ ଗାଁକୁ କାହିଁକି ଆସିଲା?
ମୁଁ କହୁଛି ସାର୍, ଆମ ତାଙ୍କ ଗାଁକୁ ମୁଁ ନେଇକି
5 ଲୋକ ବସେଇ ଛାଡ଼ିକି ଆସିଲେ।
ମୁହଁରେ କହୁଛନ୍ତି।
ଶୁଣନ୍ତୁ, ଆମ ଘର ମେଟର ଯୋଉ ମେଟର ହେଲା, ଯୋଉ ତେଲ ଯୋଉ ହର୍ଲିକ୍ସ କାଚକୁ ଧରିକିରି ଇଏ ଯେତେବେଳେ ତାର 3 ଦିନ ନା 4 ଦିନ, 3 ଦିନ ନା 4 ଦିନ ହେଇଥିଲା, ସେ ଯେତେବେଳେ ନନା ବୋଉ ବସିଛନ୍ତି, ମୁଁ ତ ଦେଖିନି କି ଜାଣିନି।
ମୁଁ ଟିଭି ଦେଖୁଥିଲି।
ମତେ ଫୋନ କରିକି କହିଲା ଯେ
ଯେତେବେଳେ ମୁଁ ଗଲି ଘରକୁ ଗଲି, ମୁଁ କଣ ହେଲା ରେ? ନା ଏ ପ୍ରକାର ହେଲା। ବୋଲେ ତାକୁ ମୁଁ କହିଲି, ଯଦି ତୁ ଗଲୁ ଆସିଲୁ ଆଣିଲୁ, ଯଦି ଆମ ଘରେ ଯଦି ସ୍ପ୍ରେ ଡବା ଯଦି ନାହିଁ କି ହର୍ଲିକ୍ସ ଡବା ନାହିଁ, ତୁ ଘରୁ ଆଣିଲୁନି ତୁ। ଆଉ ଶାଶୁ କହିବାର କ'ଣ ଭୁଲ ହେଲା କି? ଆମ ଘରେ 50 ହର୍ଲିକ୍ସ ଡବା ଅଛି।
ଏ ଅଲଗା କଥା।
ହଁ, ଏ ପ୍ରକାର ଜିନିଷ।
ପିଲାର 12 ମାସରେ ଆମେ
ହେଲେ ଶୁଣନ୍ତୁ ସାର୍, ତାପରେ 2ଟା ଦେଇଛି, ମୁଁ ଦୋକାନରେ ଅଛି।
ସିଏ ମତେ ବାଡ଼େଇ ଆସିଲା, ସିଏ ମତେ ହାତ ଉଠେଇଲା ଆଜ୍ଞା।
ଆଜ୍ଞା, ମୁଁ ଶୁଭଶ୍ରୀ ମ୍ୟାଡମକୁ ଏଇଟା ଦେବି। କ'ଣ କହୁଥିଲେ ଆପଣଙ୍କର, କ'ଣ କହୁଥିଲେ ଯେ ଆପଣ ନେଇକି ଛାଡ଼ିଲେ କାହିଁକି?
ହଁ, ମୁଁ ଦୋକାନରେ ଥିଲି, ମତେ ଇଏ ଏକା ଫୋନ କଲା, ବୋଲେ ଯେ ଆଉ ମତେ ଗୁଲୁ ବାଡ଼େଇକିରି ଗାଲ ଫାଲ ଫଟେଇ ଦେଲେଣି, ମୋର ସାନ ଭାଇ।
ଦିଅର।
ଆମ ଦିଅର, ଆଉ ତମେ ଚଞ୍ଚଳ ଘରକୁ ଆସ। ମୁଁ ଘରକୁ ଗଲି, ଘରକୁ ଗଲା ସିଏ ବାଡ଼ିକାନି ପିଲାକୁ ଧରିକିରି ଅଛି, ଖରା ଦଉଛି, 2 ଜଣ ଯାକ ରଙ୍ଗ ପଡ଼ି ଅଛନ୍ତି। ଦିନ 2ଟା ମୁଁ ଦେଖିଲି, ସ୍ତ୍ରୀ ମଧ୍ୟ ବିକଳ ଆସିଲା, ଭାଇ ଉପରକୁ ମଧ୍ୟ ମୁଁ ହାତ ଉଠେଇଲି। ସେଦିନ ଝଗଡ଼ା ଝାଣ୍ଟି ପୁରା ହେଲା। ତାପରେ ମୁଁ କ'ଣ କଲି, ନିଷ୍ପତ୍ତି ନେଲି ଯେ ସବୁବେଳେ ଯେଉଁ ଅଶାନ୍ତି ଅଛି ମୁଁ ୟାକୁ ନେଇକିରି ଶ୍ୱଶୁର ଘରେ ଛାଡ଼ିଦେବି। ସେତେବେଳେ ଏକା ସଙ୍ଗେ ସଙ୍ଗେ ଗୋଟେ ଗାଡ଼ିଟେ ଡକେଇଲି। ମୁଁ ବୋଉକୁ ନନାକୁ କାହାକୁ କିଛି ପଚାରିଲିନି, କଥା ମଧ୍ୟ ହେଲିନି 9 ଦିନ ପର୍ଯ୍ୟନ୍ତ। 9 ଦିନ ପର୍ଯ୍ୟନ୍ତ ଆଙ୍କ ସାଥିରେ ମୁଁ କଥା ମଧ୍ୟ ହେଇନି, କଥାବାର୍ତ୍ତା ବିଲକୁଲ ହେଇନି। ମୁଁ ଇଣ୍ଡିଗୋ ଗୋଟେ ଡକେଇଲି, ରାତି 7ଟା ଆସିକି ମୁଁ ଆଙ୍କ ଘରକୁ ନେଇକିରି ଆକୁ ଧରିକିରି ଗଲି। ତାଙ୍କେ କହିଲେ ଯେ ଆଉ ମୁଁ ଏବେ ଝିଅକୁ ରଖିପାରିବିନି। ମୁଁ କୋଶ୍ଚିନ୍ କଲି, 5 ମାସର ଝିଅକୁ ଯଦି ଆଣିକି ତମେ 18 ମାସ ପିଲାକୁ ଚରମ ରଖିଲ, ଏବେ କାହିଁକି ତମେ 3 ମାସ ରଖିପାରିବନି? ଏବେ କାହିଁକି ରଖିପାରିବନି? କହିଲାରୁ ନା 3 ମାସ। ମୁଁ ଗୋଟେ ଡେଟ୍ଟେ ଦେଲି, 3 ତାରିଖ ଯେବେ ଛାଡ଼ିଲି ତାର 3 ମାସର 3 ତାରିଖ ଡେଟ୍ ଦେଲି। ମୁଁ ତା ବାସି ଦିନ ଆକୁ ଯେଉଁ ଭାଇ ବାଡ଼େଇ ଦେଇଥିଲା ଧରାକୋଟ ମେଡ଼ିକାଲରେ ଦେଖେଇଲି, ଇଞ୍ଜେକ୍ସନ୍ ହେରିକା ଦିଆଦିଇ କଲି, ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ମୁଁ 2-3 ଥର ଶ୍ୱଶୁର ଘରକୁ ଗଲି। ଅମାସିଆ ପଡ଼ିଲା 5 ତାରିଖ ନା 3 ତାରିଖରେ, ମୋତେ ଇଏ 27 ତାରିଖରେ ଫୋନ୍ କରୁଛି, ମାନେ ଏଥର ଅମାସିଆ 3 ତାରିଖ, ଆର 3ରେ ମୁଁ ଘର ଭଡ଼ା ନେଲେ ଇଏ ଆସିଥାନ୍ତା। ତାପରେ ବୋଉ, ମୁଁ ଯେତେବେଳେ ଆସିଲି ଶ୍ୱଶୁର ଘରୁ, ବୋଉ ମୋତେ କହିଲା କି ଯେତେ ପୁଅ ସେତେ ଘର, ତୁ ସବୁବେଳେ ଅଶାନ୍ତି ହବୁ, ସିଏ ଆମକୁ ଯଦି ଘୃଣା କରୁଛି ନଣନ୍ଦ ଦିଅରୁ, ସିଏ ଜଏଣ୍ଟ ଫ୍ୟାମିଲିରେ ରହିବାକୁ ଇଚ୍ଛା କରୁନି। ଗୋଟେ ଝିଅ ଯଦି ମିଶାଣିଆ ହେଇଥାନ୍ତା, ନଣନ୍ଦ ଦିଅରୁ ନିଜର କରିଥାନ୍ତା, ସକାଳ 5ଟାକୁ ଉଠିକିରି ନିଜ ଶାଶୁର ନିଜର ବୋଲି ବାସି ପାଇଟି ସବୁ କରାକରି କରିକିରି ଚା ପାଣି କରିକି ଯେମିତି କରିଥାନ୍ତା। ଜଣେ ଯଦି ଘରୁ ଅଲଗା ହେଇକି ରହିବାକୁ ମନୋବୃତ୍ତି ନେବ, ସିଏ 7ଟାକୁ ଉଠିବ, ମୋ କଥା ତ ବିଲକୁଲ ତାକୁ ପଚାର, ମୋର ସିଏ କୌଣସି କଥା ଶୁଣିଛି କି? ମୁଁ ଗୋଟେ ଭୁଲ କରିଛି, ତା ମଙ୍ଗଳସୂତ୍ରଟା ବନ୍ଧା ପକେଇଛି।
ସିଏ ଏଟାକୁ ବନ୍ଧା ପକେଇଛନ୍ତି, ପୁରୁଷ ପୁଅ କହିବନି ତାଙ୍କର କ'ଣ ଭୁଲ?
ଆଜ୍ଞା।
ଶୁଣନ୍ତୁ, ତାଙ୍କର ଭୁଲ କ'ଣ? ମୁଁ ଯେତେବେଳେ ତାଙ୍କୁ ନେଇକିରି 3 ମାସ ଛାଡ଼ିଲି, ଏ ଅମାସିଆଟା 3 ତାରିଖ, ଆର 3 ତାରିଖରେ ମୁଁ ବୁଗୁଡ଼ାରେ ଘର ନେଲି। ମୋତେ ବାରମ୍ବାର ଫୋନ୍ କରିକି କହିଲେ ଯେ କାହିଁ ଘର ବୁଝିଲ କି, ଘର ବୁଝିଲ କି, ଘର ବୁଝିଲି। ମୁଁ ଘର ବୁଝିଲି, ଯୋଉଟାକି ଘର ବୁଝିଲି।
କ'ଣ ପାଇଁ ଘର ବୁଝିଲେ?
ଅଲଗା ଆଙ୍କେ କହିଲେ ଯେ ଅଲଗା ହେଲେ ମୁଁ ସେ ଘରକୁ ଯିବି।
କିଏ କହିଲେ? ଶାଶୁ?
ଇଏ।
ଟିକେ ମୁଁ କହିବି।
କୁହନ୍ତୁ।
ଯେତେବେଳେ ବିବାହ ହେଲା ଘରକୁ ଆସିଲା, 8 ଦିନ ପରେ ସେ ଭିନ୍ନ ହେବା କଥା
ସିଏ ଭିନ୍ନ ହେବା କଥା କହିଲା। ବୋଉ ଯେତେବେଳେ ପଚାରିଲା, ଶାଶୁ କହୁଛନ୍ତି ମୁଁ ସେଇଟା ଅଛି ସାର୍।
ତୁ ଯଦି ୟା ଯଦି ଥିଲା କାହିଁକି ପ୍ରସ୍ତାବ ଯେତେବେଳେ ପଡ଼ିଲା ତାର ପୂର୍ବରୁ ତମେ କହିଲନି ଆମେ ମୋ ଝିଅ ବିବାହ ହେଇକିରି ଗଲେ ସେ ଭିନ୍ନ ହେଇଯିବ।
ଆଉ ଗୋଟେ କଥା ତାଙ୍କୁ ପଚାରନ୍ତୁ ସାର୍, ତାଙ୍କେ ଯେତେବେଳେ ଝିଅକୁ ମୋ ସହିତ ବାହା କଲେ, ମୋର କେତେ ଭାଇ, ମୋର ବିଲ ଅଛି ନା ନାହିଁ?
ସେ ଭିନ୍ନ ହେବା କଥା, କିନ୍ତୁ ଆଜିକାଲି ଝିଅମାନେ କହୁଛନ୍ତି ସେ କହିଛି ନାଇଁ କି? ଆପଣ ଚାହିଁଲେ ଟିକେ ସୁଖରେ ସ୍ୱାମୀ ସାଙ୍ଗରେ ଅଲଗା ରହିବା
ସମସ୍ତେ ପାଖରେ ରହିବାକୁ ମୁଁ ଚାହୁଁଛି।
ସ୍ୱାମୀ ପାଖରେ ରହିବା ନା, କିନ୍ତୁ ଆପଣ ପ୍ରସ୍ତାବ ଦେଇଛନ୍ତି ଯେ ଆମର ଭିନ୍ନ ହବା।
ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ।
ଆଜିକାଲି ସମସ୍ତେ ହଉଛନ୍ତି, ସେଇ ହିସାବରେ କହିଲେ।
ମୁଁ ଏବେ ବି ଚାହୁଁନି ଭିନ୍ନ ହେବା ପାଇଁ।
ସେତେବେଳେ ଚାହୁଁଥିଲେ।
ମୁଁ କିନ୍ତୁ ବିଚାର କରୁଛନ୍ତି, ମାଡ଼ଗୋଳ ରାତି ପାଲି।
କଣ ବିଚାର କଲେ
ଆଉ ବାଡ଼େଇଲେ।
ବାଡ଼ା
ଆଜ୍ଞା, ଘରେ କିଏ କିଏ ରହୁଛନ୍ତି ପଚାରନ୍ତୁ।
ସିଏ ତାହେଲେ କି ମୋ ସହ ଯୁକ୍ତି କଲା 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 ପାଇପାରିଲାନି, ମତେ ଚାପଡ଼ା ଉଠିଲା ଅଛି ସେ ମତେ।
କିଏ, ସମୁଦୁଣୀ?
ଏଇଟା ବେଞ୍ଚରେ 3 ଦିନ। ହଁ।
କାରଣ ମୁଁ ଯାଇଥିଲି ଦି ପରିବାର ଭିତରେ, ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଲି, ଝିଅଙ୍କ ସହିତ କଥାବାର୍ତ୍ତା ହେଲି। ହେଲା ପରେ ଏ ଝିଅ ଆମର ସିଏ କଣ କରିଛନ୍ତି, ଗୋଟେ ଗ୍ୟାସ 10 ଦିନ ଭିତରେ ସାରି ଦଉଛନ୍ତି।
କିଏ?
ଝିଅ।
ଶାଶୁ ଘରେ?
ହଁ, ସିଏ ଗରିବ ପକ୍ଷ।
ବ୍ରାହ୍ମଣ ଅଷ୍ଟ ପଡ଼ିଲେ ସେ ଧନୀ କିଏ ନା, ଇଏ ଗରିବ ସିଏ ଗରିବ।
ବର୍ତ୍ତମାନ ଧନୀ କିଏ କି? ବଢିଆ ପଡିବା
ଯେହେତୁ 10 ଦିନ ଭିତରେ ତାଙ୍କର ଗ୍ୟାସ ସରିଗଲା ବୋଲିକିରି ଏଇ ଅବସ୍ଥା ହେଇଗଲା।
ଯଦି ସେ ରାନ୍ଧୁଛି ପରିବାର ପାଇଁ ରାନ୍ଧୁଛି, ଗ୍ୟାସଟା ଯଦି ସରିଯିବ କଣ ତାର ଦୋଷ କି?
ଖଟ ଉପରେ। ଶୁଣୁଛୁ କି ସେ?
ସରିବା, ରୋଷେଇ କରି ସରିବାଟା ଅଲଗା।
ଆଉ କଣ ଗ୍ୟାସଟା ଲଗେଇକି
ରୋଷେଇ କରି ସରିବାଟା ଅଲଗା। ଗୋଟେ ଗ୍ୟାସଟା 15 ଦିନ 17 ଦିନ ଭିତରେ ସରୁଛି, ସେ ଗ୍ୟାସଟା କେମିତି ସରୁଛି?
ଦେଖିନି କିଛି ଆଉ। ପିଲା ଗରମ ପାଣି ଗଲେ ପିଲାକୁ ଥଣ୍ଡା ପାଣି
ପାଣି ଗରମ ହବ, ଶୁଣନ୍ତୁ, ପାଣି ଗରମ ହବ, ପାଣି ଗରମ ହେଲା ପରେ ପିଲା ଥଣ୍ଡା ପାଣିରେ ଗାଧଉଛି।
ଏଇ ଜାଗାରେ ଗୋଟେ ନିକୁଛିଆ ଛୋଟ କଥା
ଡକ୍ଟର ମନା କରୁଛି, ଥଣ୍ଡା ପାଣିରେ ଏକା ପିଲାକୁ ଗାଧଉଛି।
ଆଜ୍ଞା, ସିଏ ବି ଝିଅ ଥିଲା।
ଗୋଟେ ଥର, ଗୋଟେ ହଉଛି ଦିଥର
ଭିନେଇକିରି ପଳେଇବା ପାଇଁ ଯାବତୀୟ ଜିନିଷ ଆଜ୍ଞା ସବୁ କରୁଛି।
ଟିକିନି କହୁ।
ମତେ କହିଲେ ଲୋନ୍ ଆଣିବା, ମୁଁ ଲୋନ୍ ଆଣିବା।
ଶୁଣନ୍ତୁ ଆଜ୍ଞା,
ବାପାର ନାଁରେ ଅଛି ହେଲେ ମୁଁ ନାଇଁ କଲି, ଦେଲେନି। କହିଲେ ଯୋଉ ବ୍ରାଞ୍ଚ ସେ ବ୍ରାଞ୍ଚ ଲୋନ୍ ଦିଆଯାଏ, ତମେ ବୁଗୁଡ଼ା ବ୍ରାଞ୍ଚ ଆଉ ତମ କେନ୍ଦୁପଲ୍ଲୀ ଧରାଗଡ଼ ବ୍ରାଞ୍ଚ ଦିଆହବନି।
ଗ୍ରୁପ କରୁଛନ୍ତି।
ତୁ ଆଣିଲେ କୋଉଠୁ କିଣି ଆଣୁଛୁ ଆଣେ, କଣରୁ ଆଣେ, ନହେଲେ କାହାକୁ ମାଗିକି ଆଣେ, ତୁ ଯେମିତି ହେଲେ ମୋ 50,000। ସ୍ୱାମୀ କହିଲେ 50,000 ଆଣୁବୁ, ମୁଁ ବାକି ସୁଝି ଆଉ ଭଉଣୀ ପଠେଇଛି ସୁନା ହେତିକ ମୁକୁଳେଇବା ପରେ। ଆଉ
ସେ ତ ମାନିବା ଲୋକ। ଯୋଉ
ମୋ ଭଉଣୀ ବାହାଘରରେ ମତେ ଶ୍ୱଶୁରର 10,000 ଟଙ୍କା ମୁଁ ମାଗିଛି, ତାଙ୍କେ ଦେଇଛନ୍ତି। ମୁଁ ଆର ସୁନା ବନ୍ଧା ପକେଇଛି, ସେଇଟା ମଧ୍ୟ ମୁଁ ମାନୁଛି, ମୁଁ ଭୁଲ କରିଛି। ଯୋଉ 30,000 ଟଙ୍କା ଯୋଉ ଲୋନ୍ ଆଣିଲେ ଘରେ ପୁରେଇବୁ, ଏଇଟା ମିଛ। ଭଉଣୀ ବାହାଘର ପରେ ଯୋଉ ଦିଥର ସିଏ ଯାଇଛି, ସିଏ ନିଜ ତୁଣ୍ଡରେ କହିଲା ଏତେ କାହିଁ ଟେନସନ ପଡୁଛ, ଆମ ଗାଁରୁ ମୁଁ ଗ୍ରୁପ ଲୋନ୍ କରିଦେବି ବୋଲି କହିଲା। ପଚାର, ସିଏ ଯଦି ଏଇଟା ମନା କରିଛି, ସିଏ ଯଦି କରିଦେବି ବୋଲି କହିଲା, ଶୁଣନ୍ତୁ, ସିଏ ଯଦି କରିଦେବି ବୋଲି କହିଲା, ମୁଁ ତାକୁ କହିଲି। ତାପରେ
ତମେ ତ କହିଲ ତମେ କରିବ ବୋଲି, ପୁଣି କାହିଁକି?
ଶୁଣନ୍ତୁ, ସିଏ ଯଦି କରିଦେବି ବୋଲି କହିଲା, ତା ଦ୍ୱାରା ହେଲାନି।
ଶୁଣନ୍ତୁ,
ତା ଦ୍ୱାରା ହେଲାନି। କଣ ପାଇଁ ବୋଲେ ଭୋଟ ପରିଚୟ ପତ୍ରରେ ଟିକିନି ମିଶ୍ର, ମୋର ଭୋଟ ପରିଚୟ ପତ୍ରରେ ବୁଗୁଡ଼ା ଅଛି, ତାର କେନ୍ଦୁପଲ୍ଲୀ ଅଛି। ଗ୍ରୁପ ଲୋନ ବାଲା ଦେଲାନି, ଦେଲାନି ପରେ ସେ ଲୋନ କ୍ୟାନସେଲ ହେଲା। ତାପରେ ମୁଁ ତାକୁ ମାଗିଛି ପରା, ପଚାର 30,000 ଟଙ୍କା।
ଯାହାକୁ ଆପଣ ଘରେ ରଖିନାହାନ୍ତି, ଆପଣଙ୍କର ସ୍ତ୍ରୀ, ସେଇ ସ୍ତ୍ରୀ ଦିନେ ଆପଣଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତମେ ଟେନସନ ନିଅ ନାହିଁ। କିଏ କହିଥିଲେ?
ଇଏ ଏକା କହିଥିଲା।
ସ୍ତ୍ରୀ କହିଥିଲେ।
ହଁ।
କେଡ଼େ ବଡ଼ କଥା କହିଥିଲେ ତ, ଟେନସନ ନିଅନି ମାନେ ସ୍ତ୍ରୀ ହିଁ କହିବ, ନିଜ ଲୋକ ହିଁ କହିବ। ତ ନିଜ ଲୋକ ଭଳି ଯେତେବେଳେ ଏତେ ବଡ଼ ଆଶ୍ୱାସନାଟା ଦେଇଥିଲେ, ତ ଆପଣ ସେଟା ଗ୍ରହଣ ବି କରୁଛନ୍ତି?
ମୁଁ ଗ୍ରହଣ କରୁଛି, ଯୋଉଟା ସତ ଆଜ୍ଞା। ଏଇଠିକି ଡାକିଛନ୍ତି, ଯୋଉଟା ସତ ସେଇଟା ସତ।
ଆପଣ ଆମେ ଏଠି ଯେତେ ବସିଛୁ, ମତେ ମିଶେଇକିରି ସବୁଠୁ ସତ କହିଲା ମଣିଷ ଆପଣ, ଆମେ ସ୍ୱୀକାର କରୁଛୁ। ଯଦି ସେ ସ୍ତ୍ରୀ ଲୋକଟି ଯିଏ ଆପଣଙ୍କୁ ଦିନେ ଆଶ୍ୱାସନା ଦେଇ କହିପାରୁଛି ଯେ ଟେନସନ ନିଅନି, ତ ସ୍ତ୍ରୀ ଗୁଣ ତ ନିଶ୍ଚିତ ଅଛି ସାର୍।
ଅଛି ଅଛି ଅଛି।
ଆମ ଦିଅର ଆସିଲେ, କହିଲେ ଖରା କାମ ଅଭଦ୍ର ମାନେ କହିଲେ, କହିବାରୁ ମୁଁ କହିଲି କି ମୋ ସ୍ୱାମୀ ନାହାନ୍ତି କି? ତମକୁ ସେ ପୋଷି ପାରିବନି କି ରଖିପାରିବନି, ତମେ ଯଦି ପୋଷି ପାରିଥାନ୍ତା ତମ ସବୁ ସୁନା ନେଇକି ଆଣିତାନି କି ବିକିଦେତା। ମତେ ଇଆଡ଼େ ସିଆଡ଼େ ଏମିତି କହିଲେ। ମୁଁ ମନା କଲି, ମୋ ପୁଅ ହେଲାଣି, ମୋ ସ୍ୱାମୀ ଅଛି, ମତେ ବି ଏମିତି କୁହନି, ଅଭଦ୍ର କଥା ଖରାପ କଥା କାହିଁ କହୁଛ, ମୁଁ ଯାହାହେଲେ ତମ ମା ସମାନ ଭାଉଜ ନା। ହଁ ଛାଡ଼, ମୁଁ ଏମିତି 3-4ଟା ଝିଅକୁ ରଖିଛି ନା, ତମକୁ କଣ ହେଲା? ମନା କରିବା ସତ ବି ମତେ କହିଲା, ହଁ ମନା କରୁଛ, ଝିକି ଗୋଟେ ବାଡ଼େଇ ଦେଲେ ଚାପଡ଼ାରେ।
ମନେକର ଭାଉଜକୁ ବଳାତ୍କାର କରି ବୋଲି ଦିଅର ଯେତେବେଳେ କହିଲା, ନିଜର ଜନ୍ମ କରିବା ବୋପା ମା ନଣନ୍ଦ ମାନେ ଥାଇକିରି କଣ ସେ ଯୋଉ ବାଡ଼େଇଛି ନା ସମସ୍ତଙ୍କ ଆଗରେ? ହେଲେ ସିଏ କଥା ସମସ୍ତଙ୍କ ଆଗରେ କହି ବାଡ଼େଇଲା, ଏଇଟା କଣ ସମ୍ଭବ? ଆପଣ ବିଶ୍ୱାସ କରିପାରୁଛନ୍ତି?
ଦିଅର ଦିଥର ବାଡ଼େଇଦେଲି।
ଫାଷ୍ଟଟା ଯେତେବେଳେ ମୁଁ ଜାଣିଲି ଯୋଉ ବାଡ଼େଇଲା ନନା ବୋଉଙ୍କ ଆଗରେ, ମୁଁ ନେଇକି ରାଗରେ ଛାଡ଼ିଲି। ପ୍ରଥମରେ ଯେତେବେଳେ ତତେ କେତେବେଳେ ଅସାଧାରଣ କରି ବାଡ଼େଇଛି, ତୁ ସ୍ୱାମୀକି କହିବା କଥା କି ନା?
କହିବା କଥା।
ମୁଁ
ତମେ ମାଡ଼ ଖାଇକିରି କାହାକୁ କହିଲ?
ମୁଁ ସ୍ୱାମୀ କହିଲି।
କହିଲ?
ହଁ, ସ୍ୱାମୀ କହିଲେ ଆମ ଘରେ
ମତେ ବିଲକୁଲ କାହାକୁ କିଛି କହିଲିନି। କାହିଁ ମୁଁ ଚିନ୍ତା କଲି ସ୍ୱାମୀ ହିସାବରେ ଯେ ନନା ବୋଉ ଥାଇକିରି ସାନ ଭାଇ ଯଦି ମୋ ସ୍ତ୍ରୀକି ବାଡ଼େଇଲା, ନନା ବୋଉ କିଛି କହିଲେନି, ତାହେଲେ ମୁଁ ଏଇଠି ଆଗକୁ ଯଦି ରଖିବି, ମୁଁ ଦିନ ଯାହା ଘରେ ରହୁନି, ତାପରେ ପରିସ୍ଥିତି ଅଶାନ୍ତି ହେଇଯିବ।
ଏଇ ବ୍ରେକ୍ ସମୟରେ ମୋ କାନରେ କିଛି ଭଲ କଥା, ଆଶାର କଥା ପଡ଼ିଲା ଯେ ଗୋପବନ୍ଧୁ ସାର୍ ଆଉ ମନମୋହନଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଚାଲୁଥିଲା। ସାର୍ କିଛି ଗୁରୁତ୍ୱପୂର୍ଣ୍ଣ ଜୀବନକୁ ବୁଝିଥିବା ମଣିଷ ବହୁତ ଦରକାରୀ କଥା କହୁଥିଲେ, ସେଇ କଥା ଆପଣମାନେ ମଧ୍ୟ ଶୁଣନ୍ତୁ ବୋଲି ମୁଁ ଇଚ୍ଛା କରିବି, ସାର୍ଙ୍କୁ ରିକ୍ୱେଷ୍ଟ କରିବି।
ନାଇଁ ନାଇଁ ମନମୋହନ, 19 ବର୍ଷ ପରେ ତମର ଗୋଟିଏ ପିଲା ହେଇଛି, ପୁଅଟିଏ ହେଇଛି, ତାଠୁ ବଳିକିରି ଖୁସିର କଥା ତମ ଫ୍ୟାମିଲି ପାଇଁ ଆଉ କିଛି ନାହିଁ। ଏତେ ବଡ଼ ଆନନ୍ଦ ଉଲ୍ଲାସ ଭିତରର କଥାଟାକୁ ତମେ ଏ ଭିତରେ, ଏ ମଞ୍ଚ ଭିତରେ ଏମିତି ବସି ପରସ୍ପର ଦୋଷାରୋପ କରିବ ନା ନାଇଁ, କ'ଣ କରିକିରି ଆମ ମୋ ସ୍ତ୍ରୀଟା, ମୋ ପିଲାଟି ଅଛି, ଏ ସମସ୍ତଙ୍କୁ ସମ୍ଭାଳିକିରି ଫ୍ୟାମିଲିଟା ଗଢ଼ିବା, କୋଉଟା ହବ? ଆଉ ତୁମେ ମନେ ରଖିଥାଅ ସବୁବେଳେ, ସବୁବେଳେ ମୁଁ କହିଛି, ଶୁଣ ମା, ଏଇ ଯୋଉ ଆମେ ବେଳେବେଳେ ବହୁତ ସମୟରେ ଭାବୁ ଯେ ମୁଁ ରଖିବିନି ତତେ, ପଳା ତୁ ତମ ଘରକୁ ଯା ହାରି। କାନୁନ ୟାକୁ ସପୋର୍ଟ କରିନି କେବେ। ଝିଅର ଯଦି କିଛି ଦୁର୍ଗୁଣ ବଦଗୁଣ, ଏବଂ ଯୋଉ ଦୁର୍ଗୁଣ ବଦଗୁଣଟା କାନୁନ କହିବ ଯେ ତାକୁ ଡାଇଭର୍ସ କର ବୋଲି, ତାଡ଼ି ଦିଅ ବୋଲି, ତାହେଲେ ହବ। ତା ନଥିଲେ କିଏ କାହାକୁ ଜବରଦସ୍ତି କ'ଣ ପାଟିତୁଣ୍ଡ କରିଦେଲା, କଳି ତକରାଳ ହେଇଗଲା, ଏଥିପାଇଁ କାନୁନ କହେନି ହଁ ତାକୁ ତଡ଼ି ଦେଇପାରିବ ବୋଲି। ଏ ସମସ୍ୟା ରହିଛି, ଏ ତ ସୋଜା ନୁହଁ।
ସହଜ ନୁହେଁ ନା।
ସେଇଥିପାଇଁ ତମେ କ'ଣ ୟାଙ୍କର ଦେଖୁଛ ଯେ ଯୋଉଟାକୁ ତମେ କହୁଛ ସମାଧାନ ହେଇପାରିବନି ବୋଲି ଭାବୁଛ କି?
ନା, ହେଇପାରିବନି।
ସେମିତି କିଛି ନାହିଁ। ଯଦି ସେମିତି କିଛି ନାହିଁ,
ନାଇଁ, ସମାଧାନ ହେଇପାରିବ ନାହିଁ। ମୁଁ ଯେତେବେଳେ ଅମାସିଆ ଦିନ ମୁଁ ଗଲି, ଆ ପାଇଁ ଲୁଗା ଧରିକି ଗଲି, ପୁଅ ପାଇଁ ଯେତେବେଳେ ଧରିକି ଗଲି, ଡ୍ରେସ୍ ପତ୍ର ସବୁ ଧରିକି ଗଲି, ସନ୍ଧ୍ୟା 7:30 ମୋଠୁ ଶାଶୁ 1000 ଟଙ୍କା ଇଏ ବୋଇଲା କି 1000 ଟଙ୍କା ଦିଅ, ବୋଉ ମୁଣ୍ଡ ମରେଇ ଯିବେ ପୂଜା ସାମାନ କିଣିବାକୁ।
ଏଇଟା ଜିନିଷ
ମୁଁ 1000 ଟଙ୍କା ଦୁଇଟା ଦେଲି, ୟାକୁ ଇଏ ବୋଉକୁ ଦେଲା, ବୋଉ ମୁଣ୍ଡ ମରେଇ ଗଲେ, ମାର୍କେଟିଂ କରିକି ଆସିଲେ। ମୁଁ ପୁଅକୁ ଧରିକିରି ଗଲି ଅନ୍ୟ ଗାଁକୁ ଗୋଟେ ବୁଲାବୁଲି କରିକି ଆସିଲି। ମୁଁ ମୋବାଇଲରେ ଗେମ୍ ଖେଳୁଛି, ଇଏ ମୋ ଗୋଡ଼ ବାହାରେ ବସିଛି, ପୁଅ ଶୋଇଛି, ତା ପାଖରେ ଶାଶୁ ବସିଛନ୍ତି। ସିଏ ମୋତେ କହିଲା କି ଘର ଦେଖିଲ କି ବୋଲି ପଚାରିଲା। ମୁଁ କହିଲି ଦେଖିଛି, ଆଉ ତ ମାସଟେ ଟାଇମ୍ ଅଛି, ଏତେ ବ୍ୟସ୍ତ ହେବାର କାରଣ କ'ଣ ଅଛି? ଆଉ ଆମ ଗାଁରେ ଗୋଟେ ଏମିତି ମ୍ୟାଟର୍ ହେଇଥିଲା, ଆଉ ଏମିତି ଏମିତି ହେଇଥିଲା। ମୁଁ ତାକୁ ଆଉ ଜଣଙ୍କ ବିଷୟରେ କହିଲି, ଏମିତି ତାଙ୍କ ସବୁ ତାଙ୍କର ବୋହୂ ପିଲାଟା ଏମିତି କହିଲା ଲୋକ, ଗାଁ ଲୋକମାନେ ସବୁ ଯାଇଥିଲେ, ଏମିତି ସବୁ ପୁଅଟା ପୁଅ ବୋହୂକୁ ଅଲଗା କରିକି କାଟିଛନ୍ତି, ପୁଅର ଭୁଲ ବୋଲି କହିଲାରୁ ସିଏ କହିଲା ତୋ ଭଉଣୀମାନଙ୍କର ତୋ ଗାଁ କଥା କହିବାକୁ ଏଠିକି ଆସୁଛୁ ବୋଲି ପଚାରିଲା। ପଚାରିଲାରୁ ମୁଁ ତାକୁ ଗୋଟେ ଚାପଡ଼ା ସେଠି ଝିକିରି ବାଡ଼େଇଛି। ଶାଶୁ ଉଠି ପଡ଼ିଲେ, କହିଲେ ହର ଝିଅକୁ ବାଡ଼େଇଲୁ ବୋଲି ଯେତେବେଳେ କହିଲେ, ଶ୍ୱଶୁର ସେ ଘରେ ବସିଥିଲେ, ବୋଲେ କାତି ପକେଇଦେବି।
ଦେଖ ନା,
କାହିଁକି ବାଡ଼େଇବ ସ୍ତ୍ରୀକୁ, ହାତ ଉଠେଇବ ମତେ କୁହ।
ଗୋଟେ ସ୍ୱାମୀ କି ସ୍ତ୍ରୀ କୋଉ ଟାଇପର କଥାବାର୍ତ୍ତା କରିବାର।
ସାନ
ହଁ,
ସେଇଟା ଅଲଗା କଥା, ସେଇଟା ନିଶ୍ଚିତ ଭାବରେ
ମୁଁ ତାକୁ ଗୋଟେ ଗାଁ ବିଷୟରେ କହିଲି, ସିଏ କହିଥାନ୍ତା ତମେ ଆ ତା କଥା କାହିଁକି କହୁଛ, ତମେ ଆମ ଘର କଥା କୁହ, ଏ କଥା କହିଥିଲେ ମୁଁ ତାକୁ ବାଡ଼ିଥାନ୍ତି କି?
ତମେ
ଠିକ।
ତାପରେ ସିଏ ମତେ କହିଲା କି ତୁ ମଲେ ମୁଁ ଅମାସିଆ କରିବି।
ତୁ ମଲେ ମୁଁ ଅମାବାସ୍ୟା କରିବି କହିଛ?
ସମାନ।
ଅମାବାସ୍ୟା
ମୁଁ କହିଲି କି କଳା ମାଳି ତ ନାହିଁ, ଅମାସିଆ କୋଉଟା ଧରି କରିବ? ଅମାସିଆ ପୂଜା ହବାଟା ହବ ଉପାସ ହବ?
ତୁ ମଲେ କିନ୍ତୁ କହିଛ ରାଗରେ,
ମା ମୋ ସ୍ୱାମୀ କେମିତି ମଲେ କହିପାରିବି? ମଲେ କହିନି ଯାଇ ମିଛ।
ଯଦି ସିଏ କହୁଛନ୍ତି ତମେ କହିନ ବୋଲି, ବୁଝିଲ, ସିଏ କହିନାହାନ୍ତି ଏବେ, ଆମେ ନିହାତି ତମ ଯୁକ୍ତିକି ରକ୍ଷା କରିବା ପାଇଁ ସେ କହିଛନ୍ତି ଯେ ନାଇଁ ହଁ ମୁଁ କହିଦେଇଛି ବୋଲି, ତା ପାଇଁ ପନିଶମେଣ୍ଟ କ'ଣ ହଉଛି ଛାଡ଼ିଦିଅ, ନବାନି ଏଇଆ।
ଆଜ୍ଞା ଆଜ୍ଞା,
ତମେ ତ ତା ପନିଶମେଣ୍ଟ ଦେଲ, ମାରିଲ ରାଗରେ, ମାରିଛ ମାରି।
ହଁ ଆଜ୍ଞା, ମୁଁ ମାରିଛି, ହଁ ମୁଁ ବାଡ଼େଇଛି।
ତାହେଲେ ତମେ ତ ଶୁଣ ଶୁଣ ମନମୋହନ, ତମେ ଯାହା ନ କରିବା କଥା ତାଠୁ ଏକ୍ସିଡ୍ କରିକି ମାରିଛ, ମାରିବାଟା ଦରକାର ନାହିଁ। ତାକୁ ତମେ ଗାଳି ଗୁଲଜ କରିଥାନ୍ତ, ବତେଇଥାନ୍ତ, ତା ମା ପନକୁ ଆଣିଥାନ୍ତ, ମାରିଲ କେମିତି? ଯଦି ମାରିଛ ସେତକ ପନିଶମେଣ୍ଟ ସେ ପାଇସାରିଛି, ପୁଣି ତମର କ'ଣ ମନ ଭିତରେ ରହୁଛି ଯେ ମୁଁ ତାକୁ ନେବିନି କି କ'ଣ କରିବି?
ସାର୍, ସିଏ କହିବାଟା ଦିଅର ମାଡ଼ ମାରିବ, ଘଇତା ମାଡ଼ ମାରିବ, ସେଇଥିରେ ମାନେ ଗ୍ୟାସ ସରିଲା ବୋଲି ତାକୁ ଦାଣ୍ଡକୁ ଝିକି ନେଇ ଘରେ ପୁଣି ଛାଡ଼ିଲେ, ସିଏ କହିଲେ।
ହଁ, ହୁଁ,
ମୋ ଛାତିରେ ଯୁକ୍ତିତର୍କ, ସ୍ୱାମୀ ବୋଲିବା ଜିନିଷ ସିଏ ପର୍ଯ୍ୟନ୍ତ ବୁଝିନା, ସ୍ୱାମୀ ବୋଲିବା ଜିନିଷ ଶୁଣନ୍ତୁ ସିଏ ବିଲକୁଲ ବୁଝିନି।
ଆଚ୍ଛା ଆଚ୍ଛା ଆଚ୍ଛା, ନମ୍ବର 1। ତାପରେ ବେଶ, ତାପରେ
ତାପରେ ବାପା ମାଆଙ୍କୁ, ଆମର ତ ଜଏଣ୍ଟ ଫ୍ୟାମିଲି, ବାପା ମା ମୋ ଆଗରେ ମଧ୍ୟ ଯୁକ୍ତି ତର୍କ ସବୁବେଳେ ଅଶାନ୍ତି।
ହୁଁ ହୁଁ
ତାକୁ ପଚାର ରାତିରେ ଶୋଇଲା ଅଛି, ମୁଁ 11ଟା ରାତି ଆସି ଭଉଣୀ ଏମିତି କରିଦେଲେ, ବୋଉ ଏମିତି କରିଦେଲେ, ସିଏ ଏମିତି କରିଦେଲେ, ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ସେ ଟାଇପ୍ କଥାବାର୍ତ୍ତା ହବ।
ସେ କାହା ଆଗରେ କହିବ?
ହେଲେ ବୋଉ ମତେ କେବେ ତ କହୁନି ନା ବୋହୂ ଏମିତି କରୁଛି ବୋଲି।
ହୁଁ
ହଁ, ବୋଉ କହୁଛନ୍ତି ଦାଣ୍ଡ ଯାଇକିରି କହୁନାହାନ୍ତି।
ନାଇଁ, ରୁହ ରୁହ, ଉତ୍ତର ଦବ
ନାଇଁ ନାଇଁ, ମତେ ଶୁଣ।
ଶୁଣନ୍ତୁ, ହେଲେ ମୁଁ ଯଦି ଅଲଗା ହେଇକିରି, ମୁଁ ଘରର ବଡ଼ ପୁଅ, ହେଲେ ମୁଁ ଯଦି ୟାକୁ ଅଲଗା ହେଇ, ମୁଁ ବୁଗୁଡ଼ାରେ ଘର ଦେଖିଲି, ସବୁ ଦେଖିଲି, ଆଣିଥାନ୍ତି।
ପରେ।
27 ତାରିଖ ଦିନ ମୋତେ ଫୋନ୍ କରୁଛି ବୁଗୁଡ଼ାରେ ରହିଲେ ହେବନି। ମୁଁ କହିଲି କି ନା ବୁଗୁଡ଼ା ରହିଲେ ଗୋଟେ ଲେଖିକିରି ଗୋଟେ ତମେ ଦେବାକୁ ପଡ଼ିବ। ମୁଁ କହିଲି କ'ଣ ଲେଖିକିରି? ମୁଁ ସେମିତି କିଛି ଲେଖା ଲେଖି ନାହିଁ, ବୁଗୁଡ଼ାରେ ରହିବୁ।
ଆମେ ଯେତେବେଳେ
ତମ ଏଇ କଥା ହୁଡ଼ାହୁଡ଼ିରେ ତମ ମାନଙ୍କର ସଂସାରଟା ଛୋଟିଆ ପିଲାଟିଏ ଥିବାଟା ଭାଙ୍ଗିଦବ କି?
ମୁଁ କହିଲି ପିଲାର ଲାଇଫଟା ବର୍ବାଦ ହେଇଯାଉଛି ବୋଲେ।
କୁହ, ରୁହ ରୁହ, ଯେତିକି ତୁମେ କହିଲଣି ସେଇ ଅପରାଧ ପାଇଁ ଜଣଙ୍କର ବିତାଡ଼ିତ ହବା ସ୍ତ୍ରୀ ହିସାବରେ ମୋ ମତରେ କାହିଁକି ହଉନି, କଥାଟା ଅଧିକା ହଉଛି, ବୁଝିଲ କି?
କିନ୍ତୁ ମୁଁ ତାକୁ
କାହିଁକି ନାଇଁ, ତମ ମନ ଇଚ୍ଛା ନୁହଁ, ମନ ଇଚ୍ଛା ନୁହଁ, ମୁଁ ବାହା ହେବି ଆଜି, କାଲି କହିବି ନା ନା ମୁଁ ତମକୁ ରଖିବିନି, ତମେ ଯାଅ, ସେଟା ପ୍ଲେଜର, ଏଇଟା ହେଇପାରେ ନା। ଆଉ ତା ପାଇଁ ପୁଣି କାନୁନ ନିର୍ଦ୍ଧାରିତ ହେଇଛି। ତମ ଭଉଣୀଟିଏ କାଲି ହେଇଥାନ୍ତା କ'ଣ କରନ୍ତେ ଆମେ?
ଆଜ୍ଞା ଆଜ୍ଞା
ତମ ଭଉଣୀଟିଏ ହେଇଥାନ୍ତା, ସେ ଜଣକୁ ବାହା ହେଇକି ଥାନ୍ତା, ଏଇ ଯୁକ୍ତିତର୍କ ହେଇକି ତମ ଭିଣେଇ ତାକୁ ତଡ଼ିଦେବ।
ମୋ ଦିନ ଆଜ୍ଞା 12 ମାସ ହେଲା।
ତମେ ମତେ ସିଧା ଉତ୍ତର ନ ଦେବ କାହିଁକି ପୁଣି?
ସିଧା ଉତ୍ତରଟା ଦିଅ, ତମେ କଣ କହନ୍ତ?
ହଁ ଆଜ୍ଞା, ମୋ ଭଉଣୀ ଯଦି ହେଇଥାନ୍ତା, ମୁଁ ଜୋଇଁକି ଫୋନ କରି ପଚାରିଥାନ୍ତି ଯେ ଭଉଣୀର ଆଉ ତମ ଭିତରେ କ'ଣ ମନମାଳିନ୍ୟ ଅଛି, ପଚାରିଥାନ୍ତି। ଭଉଣୀ ପଚାରିଥାନ୍ତି, ଦି ଜଣ ଯାକୁ ମିଶେଇଥାନ୍ତି। ଦିଟା ଶଳା ଅଛନ୍ତି, 12-13 ମାସ କି ମୁଁ 2 ବର୍ଷ ହେଲା, କୋଉ ଦିନ ଗୋଟେ ଦିନ ପଚାରିଛନ୍ତି ଜୋଇଁ ମଲା କି ଗଲା କି ସରିଲା କି ବୋଲି?
ଆପଣଙ୍କ ପଟୁ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କର ଯୋଉ ସମ୍ପର୍କ ସେମାନେ ଆଶା କରନ୍ତି, ସେଇଟା ଆପଣମାନେ କରିଛନ୍ତି?
ପଚାରନ୍ତୁ ତାଙ୍କୁ।
ମୋ ବନ୍ଧୁବାନ୍ଧବ ଗୁଆ କହି ଆସିଲେ, ଗୁଆ ରଖିଲେନି।
ତାଙ୍କୁ ପଚାରନ୍ତୁ, ତାଙ୍କୁ
ବାପା ଭାଇ ଆସିବାକୁ କହିଲେ, ମନା କରେ ଆସିବା ପାଇଁ, ଆସିବ ଯଦି ତ ମୋ ପାଇଟି ଦେଖିଦେବି। ଶ୍ୱଶୁର ନିଜେ ମନା କରିଛନ୍ତି, ତମ ଆମ ଘରୁ ଆସିବାକୁ ମନା କରେ, କିଏ ତମର ଆସିବ ମନା କରେ।
ଇଏ ସର୍ବଶେଷରେ ମନେକର ତମ ସ୍ତ୍ରୀ କହିବେ, ନାଇଁ ନାଇଁ, ମୋର ଯାହା ଭୁଲ ହେଇଛି ହେଇଥାଉ, ତାଙ୍କର ବି ଯାହା ଭୁଲ ହେଇଥିବ ହେଇଥିବ, ମୁଁ ତାକୁ ବି ଧରୁନି, ମୁଁ କିନ୍ତୁ ଆଗ୍ରହୀ ମୋ ସ୍ୱାମୀଙ୍କ ପାଖରେ ମୋ ପୁଅକୁ ଧରିକି ରହିବି ବୋଲି, ଯଦି ସେୟା କହୁଛ କି?
ହଁ, ମୁଁ ସେଇଆ ଚାହୁଁଛି, ମୋ ସ୍ୱାମୀ ପାଖରେ ମୁଁ ସେଇଆ ଚାହୁଁଛି।
ତାହେଲେ
ମାନେ ଯଦି ତାଙ୍କୁ ଗ୍ରହଣ ବି ନ କରିବେ, କ'ଣ କରିବେ? ମାନେ କ'ଣ ନେକ୍ସଟ ଷ୍ଟେପ୍? ଆଉ ଜଣକୁ ବାହା ହେବେ? ଆପଣଙ୍କର ମୂଳ ଲକ୍ଷ୍ୟ ହେଲା ଯେ ବାପା ମାଙ୍କୁ ମୁଁ ଛାଡ଼ି ଅଲଗା ହେବିନି, କିନ୍ତୁ ଅଲଗା ହେଇସାରିଲେଣି?
ଅଲଗା ହେଇପାରିବେନି।
ହେଇନାହାନ୍ତି।
ଅଲଗା ନାହିଁ ଆଜ୍ଞା, ଅଲଗା ହେଇନି।
ବାପା ମାଙ୍କୁ ଛାଡ଼ିବେ ନାହିଁ, ସିଏ ଚାହୁଁଛନ୍ତି ଯେ ବାପା ମାଠୁ ଛାଡ଼ି ମୋ ପାଖକୁ ପଳେଇ ଆସ।
ନାଇଁ, ମୁଁ ଅଲଗା ହବ।
ସେଇଟା ତ ସାର୍ ଇଏ ରାଜି ହେବେନି।
ଏଇଆ ଚାହୁଁଛ ତମେ?
ହଁ।
ନାଇଁ, ମୁଁ ବାପା ମା ରହିବାକୁ ଚାହୁଁଛି ତାଙ୍କର।
ନା, ହଁ,
ତାଙ୍କ ବାପା ମା ଯୋଉ କଥା କହୁନାହାନ୍ତି କି ଗଲା ଆଗେ, ସ୍ୱାମୀ ମୋର ସକାଳ 6କୁ ଯିବେ, ରାତି 11ରୁ ଆସିବେ। ଦିନ ଯାକ ଆସିଲେ ତାଙ୍କ ଆଗରେ କିଛି କହୁନାହାନ୍ତି, ଶାଶୁ ଶ୍ୱଶୁର ଦି ଜଣ ଯାକ କିଛି କହୁନାହାନ୍ତି। ଖାଲି ମୋ ପୁଅକୁ ଯାହା କହିଲେ ତାହା କହିବେ, ଶୁଣିବ। ତୋ କଥା ଶୁଣିକି ମୋ ପୁଅ ତୋ ହାତରେ କଥା କହିଲେ କଥା ବି ନହେଲେ ଆମ ଶାଶୁ କହୁଛନ୍ତି ମୋ ପୁଅଟା ନା।
ଏ କଥା କହିଲେ ବି ତମେ ତାର କିଛି ଜବାବ ନଦେଲେ କଣଟା ଭାସି ପଡ଼ିବ?
ହଁ, କିଛି ମୁଁ କହିଲି କଣ
ତାହେଲେ ତମେ ଚୁପଚାପ ହେଇକି ରହିବ। ତୁମେ ଟିକେ ସହିଯାଇ ତମ ସ୍ୱାମୀକି ରାତିରେ କହିବ, ପରେ କହିବ।
ମୁଁ ସହିକିରି ଆସିଲେ ଶୁଣ, ମୁଁ ମନରେ ମୋ ମନ ଟିକେ ଦୁଃଖ ଥାଉଛି କାହିଁକି?
ନା ନା, ପ୍ରଶ୍ନ ଉଠୁଛି, ତୁମେ ତମର ସ୍ୱାମୀଙ୍କ ଠାରୁ ତାଙ୍କ ବାପା ମା ଅଲଗା ହେଇକି ରହିବା ପାଇଁ ଚାହିଁବ କି?
ନାଇଁ, ମୁଁ କେବେ ନାଇଁ ଚାହେଁ। ବଡ ବୋଉ ଅଛି,
ସିଏ ଯଦି ରହିବେ, ତମେ
ଆଜ୍ଞା, ଆଉ ଗୋଟେ
ବଡ ବୋଉକୁ
ରହିବ
କଥା।
ଛାଡ଼ିକି ଯିବି।
ସିଏ ଯଦି ରହିବେ ତାଙ୍କ ପାଖରେ ରହିବ ଏକାଠି ହେଇକି ତ, ଏବଂ ତାଙ୍କୁ ଯେମିତି ଶାଶୁ ଶ୍ୱଶୁର ଭଳିଆ ସମ୍ମାନ ଦିଅନ୍ତି ସେମିତି ଦେଇକି ରହିବ ତ, ସେବା ବି କରିବ।
ହଁ, ଶାଶୁ ସମ୍ମାନ
ଆମେ ବାପ ମା, ଇଏ ହେଉଛି ପୁଅ, ମୋର ଚାରିଟା ପୁଅ, ଇଏ ହେଲା ବଡ଼। ଇଏ କ'ଣ ଦିନକୁ ଟଙ୍କା 150 ପାଉଛି, ପେଟ ଭାତକୁ ଗୋଟେ ହୋଟେଲ ଇଏ କ'ଣ କାମ କରୁଛି। ଯାହା ହେଲା ସେ ଯେଉଁ 6ଟା ହାତକୁ ଯିବ, 9ଟା ହାତକୁ ଆସିବ, ଆଉ ଥରେ 4ଟାକୁ ଗଲେ ରାତି 11ଟାକୁ ଚାଲିବ। ଯାହା ହବ ଯେ ପ୍ରକାର ଜିନିଷ ହେଲା, ଏ ୟାର ଯେଉଁ ଚାଲିଚଳନ, ଯେଉଁ ଆମ ପ୍ରତି ଯେଉଁ ବ୍ୟବହାର, ଯେଉଁ ସମ୍ମାନ କି ମାନ, ଯାହା ଅପମାନ, ସେ କଥା ଆମେ ସବୁ ବୁଝିଛୁ। ଆମକୁ ସିଏ ଲୋଡ଼ା ନାହିଁ। ତାଙ୍କ ସ୍ୱାମୀଟେ ତାଙ୍କ 2 ଜଣ ଯାକ ତାଙ୍କେ ବିନୟ ବ୍ୟବହାର ରହିଯାଆନ୍ତୁ, ତାଙ୍କେ ରହ, ମୋର କିଛି ହେଲେ ମୋତେ କହିବାର ନାହିଁ। କିନ୍ତୁ ଆମ ଘରେ ସେ ମୁଁ ମଲା ପର୍ଯ୍ୟନ୍ତ ଆମ ଘର ପାର ପକେଇବ ରବେ।
ଏଇଟା ଗୋଟେ ଉପଯୁକ୍ତ ବିଚାର ମୋ ମତରେ। କାହିଁକି?
ତମ ସାନ ଭାଇ ତାକୁ ବାଡ଼େଇଛି, ତାକୁ ଖରାପ ବ୍ୟବହାର ଦେଖେଇଛି, ଏଗୁଡ଼ା କ'ଣ ଭଲ କଥା କି?
ହଁ, ହେଲେ କାହିଁକି ବାଡ଼େଇଲା ସେଇଟା ପଚାରୁନାହାନ୍ତି?
ସିଏ ତ ଅଲଗା କଥା, ତମେ ତମ ଭାଇକୁ ପଚାରିଲନି, ବାପାଙ୍କୁ ପଚାରିଲ, କ'ଣ ହେଲା ତାପରେ?
ହଁ, ମୁଁ ପଚାରିଛି, ସିଏ ନନା ବୋଉଙ୍କ
ସ୍ତ୍ରୀକୁ ନେଇ ବାପ ଘରେ ଛାଡ଼ିବ?
କ'ଣ ଯେ
ତାର ନିଷ୍ପତ୍ତି କ'ଣ? ବାପା ମାଙ୍କୁ ପଚାର।
ସିଏ ନନା
ନାଇଁ ନାଇଁ,
ଆମେ ବୋଲୁଛୁ ଘରୁ ଆମ ଘରେ କାହିଁ ଛାଡ଼ିଲ?
ଆଗରୁ କାହିଁ ନେଇଛୁ? ଆଗରୁ ତ କିଛି
ତାକୁ
ଯଦି ଛାଡ଼ିଲ
ହେଇନଥିଲା।
ବିନୟ ବା ଔଷଧ ତାକୁ ଦେଇକି ତାଙ୍କେ ଘରେ ଆଗେ ପଠେଇଛନ୍ତି ବିବାହ ପରେ ପରେ।
ମୋ ପାଖକୁ ତ ଫୋନ କଲ, ମୁଁ କହିଲି ବାଡ଼େଇ ଦେଲେ ଘର ଯିବ।
ସିଏ ଯେତେବେଳେ ଏସବୁ ଲେଖା ଲେଖି ହେଲା, ଏ ଯୋଉ ଲେଖା ଲେଖି, ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ସେ ପୁଅ ହେଲା ସବୁ ହେଲା,
ବୁଗୁଡ଼ାରେ ଘର ନେଲେ
ମିଛ କଥା କହିଲେ କଣ
କହୁଛି, ତମେ
ଅସୁବିଧା କ'ଣ ଅଛି, ନେଇକି
କହୁନ? ମିଛ
କହୁଛ
ରଖିବ।
ପାଖରେ କହିଲେ ମିଛ ଡାହା ମିଛ
ତାକୁ ପଚାରନ୍ତୁ ମ୍ୟାଡ଼ାମ, ମୁଁ ନେଇଥିଲି, ସବୁ କରିଥିଲି। ସିଏ ବୋଇଲା କି ଲିଖିତ ଆକାରରେ ଗୋଟେ ଦେଲେ ବୁଗୁଡ଼ା ରହିବ, ମୁଁ ତା ଅଣ୍ଡାରେ ରହିବି ନା କ'ଣ?
କହିଲେ କି ଲେଖିକି
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ କଥାକୁ ଆଗକୁ ବଢ଼ଉଛି। ଫଳ ଏବଂ ଆଶା ଆମେ ନିଶ୍ଚିତ ଏବେ ବି ବାନ୍ଧିଛୁ ଯେ ଆପଣଙ୍କ କଥା ହେଉଛି ଯେ ମୁଁ ମୋ ବାପା ମାଙ୍କୁ ଛାଡ଼ିବି ନାହିଁ।
ବାନ୍ଧିଛେ ବାନ୍ଧିଛେ।
ତ ଆପଣ ବୁଗୁଡ଼ାରେ ଆଉ ଗୋଟେ ଘର କାହିଁ ନେଇଥିଲେ?
ମୁଁ ଆଜ୍ଞା ସିଏ ଅଲଗା ହେଇକି ରହିଲେ ଘରକୁ ଯିବି ବୋଲି କହିଲା।
ବୁଗୁଡ଼ାରେ ଘର ଗୋଟେ ନେଲେ ସେୟା ତ, ତାମାନେ ଆପଣ ଏକ ପ୍ରକାର ପ୍ରସ୍ତୁତ ହେଲେ, ମଝି ବାଟ ନେଲେ।
ହଁ, ନାଇଁ, ମୁଁ ହଁ ପ୍ରସ୍ତୁତ, ହଁ ପ୍ରସ୍ତୁତ ମଧୁବାସ ନେଇଥିଲି।
ହଁ,
ତାପରେ ମୋତେ 27 ତାରିଖ ଦିନ ମୋତେ ଫୋନ୍ କରି କହିଲା,
କହିଲେ ଆହୁରି ପାଖକୁ ଆସ, ଆମ ଗାଁକୁ ପଳେଇ ଆସ,
ଶୁଣନ୍ତୁ, ନାଇଁ ନାଇଁ, ମୋତେ କହିଲେ କି ଆଉ 27 ତାରିଖ ମୁଁ କହିଲି ଘର ନେଇଗଲି, ଆଉ ଆର ମାସକୁ ଗୋଟେ ଘରଟେ ଖାଲି ହେଲେ 3
ମିଛ ତ
ନେବେ,
ତାରିଖ ଦିନ ତତେ ମୁଁ ଧରି। ଇଏ ମୋତେ ଫୋନ୍ କରି କହିଲା ବୁଗୁଡ଼ା ରହିଲେ ହେବନି, ଯଦି ରହିବ ଗୋଟେ ଲିଖିତ ଆକାରରେ ମୋତେ ଦେବାକୁ ପଡ଼ିବ। ମୁଁ କହିଲି ତମ ଅଣ୍ଡରରେ ମୁଁ ରହିପାରିବିନି।
ଟିକିନା, ତମେ କ'ଣ ପାଇଁ କହିଲ ଲେଖିକି ଦେବା ପାଇଁ?
ଲେଖିଦେଲେ। ମତେ କହିଲେ କି ତ ଆମ ଘରକୁ କିଏ ଯିବେନି, ଆମ ଘର ଆସିବା ପାଇଁ ମନା କଲେ।
ହଁ।
ଏକ ଦୁଇରେ ଫୋନ କରିବା ପାଇଁ ମନା କଲେ। ତିନିରେ କହିଲେ ମା ତୋ ଲେଖା ଦିନେ ଦିନେ ମାରିବୁ ନ ଛାଡ଼ିବୁ, ନିଷ୍ପତ୍ତି ନେଇଛନ୍ତି। ଆଙ୍କ ବିଶ୍ୱାସ କଣ ଅଛି?
ଆଜ୍ଞା ଗୋଟେ କଥା ଚିନ୍ତା କରନ୍ତୁ, ଆଜ୍ଞା ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ବାପା ମା ପୁଅକୁ ଜନ୍ମ କଲା ପରେ ବୋହୂଟେ ଯେତେବେଳେ ଆଣିଲେ,
ପାଞ୍ଚ ଲୋକରେ ମତେ ଏତିକି କରିପାରିଲେନି।
ଆଶା କରିବେ।
ଯେତେବେଳେ ଆଶା କଲେ, ସିଏ ତାକୁ ବାଡ଼େଇ ଦବ, ମାରିଦବ, ଏ ଯୋଉ ସିଏ ଯୋଉ କଥା କହୁଛି ଏଇଟା ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି କୁହନ୍ତୁ?
ନା, ଆମେ ତ ବିଶ୍ୱାସ କରୁନୁ। ନା ନା, ସିଏ ତାଙ୍କ ବାପା ମାଙ୍କୁ ଦେଖିଲେ ଅସୁବିଧା ଅଛି କି?
ବାପା ମାକୁ ଦେଖ, ସ୍ତ୍ରୀ ପିଲାକୁ ଦେଖ, ସମାନ ଧର୍ମ ନେଇକି ସମାନ କରନ୍ତୁ।
ଯେତିକି ଦେଖିବା କଥା।
ବାପା ମାକୁ, ଭାଇ ଭଉଣୀ କି, ସ୍ତ୍ରୀ କି ମାକୁ, ସବୁ ଖାଲି ମା ବାପା ହେଲେ ହେବ କି?
ମୁଁ ଆପଣମାନଙ୍କ କଥା ଭିତରେ ଜମା ନାହିଁ। ମୁଁ ସେ ପିଲାଟି ମୁହଁକୁ ଅନେଇକିରି ଭାବୁଛି, ଏତେ ଖୁସି କଥା କହୁଛନ୍ତି ଇଏ। ଆମେ ବଡ ମଣିଷ ମାନେ ଏଠି ଲଢୁଛେ, କିନ୍ତୁ ତା କଥାଟି କେହି ଭାବୁନି। ଆମେ ସବୁ ଅଧା ମଣିଷ ଆଜ୍ଞା, ମଣିଷ ବି ହେଇକି ଆମେ ନା।
ନିଶ୍ଚିତ ଭାବରେ
ତା କଥା ନା ମା ଭାବୁଛି, ନା ବାପା ଭାବୁଛି, ନା ଅଜା
ତାର ବାପ ଆପଣ ମା ଗୋଟେ ଇଏ, ଆମେ ଏଠି ତକରାଳ ଛାଡ଼ିଦବା କି ନ ଛାଡ଼ିବା, କେମିତି ହବ କହିଲେ?
ସେ ଭଗବାନ
ଏବେ 10 ଲୋକ ଥାଇକିରି ଯୋଉ ପ୍ରକାର କହିଲା, ଏବେ ସେଇଟା ସେ କହୁଛି, ଘରକୁ ଗଲେ ସେ ପ୍ରକାର ହବ। ଆମେ ଏତେ ଅପଦସ୍ଥ ହେଇପାରିବୁନି।
ଏବେ ସେ ଓଲଟି ଗଲେ ଏଇଆ କହୁଛନ୍ତି। ଆପଣ କଣ କହୁଛନ୍ତି?
ମୁଁ ମତେ ବୋହୁ ଲୋଡ଼ା ନାହିଁ, ତା ସେ ତାଙ୍କ ସ୍ୱାମୀଟି ତାଙ୍କ ବାହାର ତାଙ୍କ ରହନ୍ତୁ, କୋର୍ଟ ରହନ୍ତୁ। ଆମେ ବାପା ମା ଜନ୍ମ କରିଛୁ, ଯାହା ଯଦି ଦେଲା 500 କି 300 କି 150 ଦେଲା ଭଲ କଥା, ନହେଲେ ନାହିଁ।
କୁହନ୍ତୁ କଣ ଚାହୁଁଛନ୍ତି ଆପଣ?
ଝିଅ ଜୋଇଁ ପାଖରେ ରହିବ, ଯେତେ ଯାହା ହେଲେ
ଝିଅ କଣ ଚାହୁଁଛ?
ଆମେ ଝିଅ ଦେଇଛୁ ମାନେ ଆମ ଘର ରଖିଲେ ଆମ ସୁନ୍ଦର ନାହିଁ, ଆମେ ତାଙ୍କ ଜୋଇଁ ପାଖରେ।
ମୁଁ ବି ତାଙ୍କ ମତରେ ମୁଁ ବି ଶାଶୁ ଘରେ ରହିବାକୁ ଚାହୁଁଛି।
ତ ତମ ନାଁରେ ତମ ଶାଶୁ ଶ୍ୱଶୁର ଆଉ ତମ ସ୍ୱାମୀ କିଛିଟା କହୁଛନ୍ତି, ସ୍ୱାମୀଙ୍କ କଥା ଅଲଗା କରି ରଖିଦେବା। ଶାଶୁ ଶ୍ୱଶୁର କିଛି କହୁଛନ୍ତି ଯେ ତମ ବ୍ୟବହାର ଖରାପ ହେଇଯାଉଛି, ତାଙ୍କ ଆଡ଼ିକି ଭଲ ବ୍ୟବହାର ନାହିଁ, ରେସପେକ୍ଟ ଦଉନ, ଏସବୁ ହେଉଛି। ତମେ ଯଦି ତାଙ୍କ ପାଖରେ, ତମ ସ୍ୱାମୀଙ୍କ ପାଖରେ ଯାଇକି ରହିବ, ତୁମେ ତୁମର ଯୋଉ କର୍ତ୍ତବ୍ୟ ତମ ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କ ଆଡ଼ିକି କରିକି ତାଙ୍କୁ ଭଲ ବ୍ୟବହାର କରିକି ରହିପାରିବ?
ମୁଁ ତ ରହିଛି, ରହିନି।
ରହିଛି ନାଇଁ?
ରହିଛି।
କୋଉଠି ରହିଛ? ଆଗରୁ ତ ରହିନ।
ମୁଁ କରିଲେ, ମୁଁ କରିଥିଲି ଧର୍ମ କରିକି।
କରିନ
ତାଙ୍କ କହିବା କଥା କି ପ୍ରୁଫ ଦେବି।
ବହୁତ ସତ କହୁଛ, ବହୁତ ସତ କହୁଛ, କିନ୍ତୁ ଗାଳି ଦବାଟା ବି ସତ। ତାଙ୍କୁ ସେ ଭାଷା ତୁମେ କହିଛ, ମୋ ପାଖରେ ପ୍ରମାଣ ଅଛି, ମାନିବା ଉଚିତ। ସେ ପୁଅ ଯେମିତି ମାନୁଛନ୍ତି ଯେ ହଁ ମୁଁ ଧାର କରିଛି, ତାଙ୍କ ସୁନା ବିକିଛି, ମାନେ ତମେ କାହିଁ କିଛି ମାନୁନ ମା?
ମୁଁ ଗୋଟେ ଦିଟା ଭୁଲ କରିଛି, ମୋ ବାପା
ସେଇ ପାଞ୍ଚଟା ଭୁଲ କୁହ, ଗୋଟେ ଭୁଲ କହିଲ।
ମୁଁ ସତ କଥା କହିବି, ମୋ ଶାଶୁ ଯେତେବେଳେ କହିଲେ କି ହୋଟେଲ ବାଲାର ଝିଅ, ହୋଟେଲ ବାଲା ଝିଅ ଜାଣିଥିଲେ କହିନଥାନ୍ତି। ହଇ ମୁଁ ରହିଲି, ମୁଁ କହିଲି ହଇ ବୋଉ, ଆଉ ହୋଟେଲ ବାଲା ଝିଅ କହୁଛ, ଆଉ ଯାଇଥିଲେ ତମ ପୁଅ, ତମ ନନା ଯାଇଥିଲେ, ତମେ ଯାଇଥିଲ, ସମସ୍ତେ ଯାଇଥିଲ, ଆଉ କଣଟା ଦେଖିଲ ହେ? ଆଉ କଣ କୋଲିଆରି ପେରିମିଲିଆ ଦେଖିଲ ନା ହୋଟେଲ ଘର ଝିଅ ହେଲେ ଦେଖିଲ ନା? ଆଉ ଏବେ ଶାଗ ବାଟିରେ ବାଳ
କଥା କହିଛ, ଏଇଟା ତ ଭଲରେ ଆମେ ମାନେ ବସିଛୁ ବୋଲି ଭଲରେ ଶବ୍ଦ କହିଛ ଗାଳି ଦେଇଛ।
ନା, ମୋ ଲୋକମାନଙ୍କୁ କେମିତି ଗାଳି କରିପାରିବି?
ନା ରାଗରେ କରିବା, କଷ୍ଟ ପରେ, ଏତେ ସମସ୍ୟା ପରେ, ଶ୍ୱଶୁରଙ୍କର ଏତେ କ୍ରୋଧ, ଏତେ କଷ୍ଟ ପରେ ବି ସେ ଗୋଟେ ପ୍ରସ୍ତାବ କିନ୍ତୁ ଦଉଛନ୍ତି, ଗୋଟେ ଭିତରେ ଗୋଟେ ତ କହିଛନ୍ତି ଯେ ଶେଷ କଥା ଭଲ କଥାଟି ଯେ ଯଦି ଠିକ ରହିବ ସେ ଲେଖିକି ଦଉ। ଥରେ ଲେଖିକି ମଧ୍ୟ ଦେଇଥିଲେ।
ଲେଖାର କିଛି ମିଳୁନି। ଏବେ କୋଉ ହିସାବରେ ଆମେ ତାକୁ ନବୁ କହୁନ?
ଆମକୁ ପଇସା ଦବ।
ସ୍ୱାମୀ ହିସାବରେ ମୁଁ ତାକୁ, ପ୍ରଥମ କଥା ସ୍ୱାମୀ ହିସାବରେ ମୁଁ ତାକୁ ଡରୁଛି, କାରଣ ତାର ଯୋଉ ଭୟଙ୍କର ରୂପ।
କି ବଡ ମଣିଷ କି ଏଡ଼େ ଏତେ ବୟସ ହେଲାଣି, ଛୁଆ କଥା କେହି କହୁନା।
ମୁଁ ଛୁଆ କଥା କହିଲା କହୁଛି ଯାହା ହଉଛି ହଉ, ପିଲାଟା ବଡ ହେଲେ ତ ମୁଁ ଆଣିବି, ମୋ ସ୍ୱାମୀ କହୁଛନ୍ତି, ଆଉ କଣ କହିବି? ପିଲାଟା ପୁଣି ବଡ ହେଲେ ତାଙ୍କେ ନେଇଯିବେ।
ଯେତେବେଳେ ସେ 5 ମାସରୁ ଫାଷ୍ଟ ଦିନ ଗଲା, ତାକୁ ମୁଁ କହିଛି କି ଯେ ତୋର ଖର୍ଚ୍ଚ ଅଧିକ ହେଇଯାଉଛି, ତୁ ପଳା ହେଲି।
ହଁ କହିଲେ, ଶାଶୁ କହିଛନ୍ତି।
ଆଉ ତୁ ଏବେ କେମିତି କହୁଛୁ ଖର୍ଚ୍ଚ ଅଧିକ ହେଇଗଲା ପଳା ହେଲି?
ଶାଶୁ କହିଛନ୍ତି, ଶାଶୁ କହିଛନ୍ତି।
ବୋଉ ତ ମୋ ଆଗରେ ମନା କଲା। ଆଜ୍ଞା ଶୁଣନ୍ତୁ, ବୋଉ ମୋ ଆଗରେ ମନା କଲା ଯେ ତୁ ଆମର ଫାଷ୍ଟ ଡେଲିଭରି ଏ ଘରେ ଏକା ହବ, ତମ ଘରେ ହବନି। ଆଗରୁ ଆମ ବଂଶର 2-3ଟା ଛୁଆ ମରିଯାଇଛନ୍ତି।
ଆପଣ ମାନେ ବେଶୀ ଧୈର୍ଯ୍ୟବାନ ଫ୍ୟାମିଲି ଭଳିଆ ମତେ ଲାଗୁଛି। ଏପଟୁ ଏମିତି ଗୋଟେ ପ୍ରସ୍ତାବ ଆସିଲା, ଆମେ ଚାହୁଁଛୁ ଏଇଆ, ଆପଣମାନେ କେତେ ବାଟ ବିଚାର କରିପାରିବେ? ମୁରବୀ କୁହନ୍ତୁ, ମୁରବୀ କୁହନ୍ତୁ।
କଣ ବିଚାର?
ଏଇ ବିଚାର
ବିଚାରପତି ବସିଛନ୍ତି, ମୁଁ କି ବିଚାର? ସବୁ ତ ଶୁଣିଲେ ନା।
ନାଇଁ, ଏମିତିଆ ଗୋଟେ ହଉ ଯେ ଝିଅକୁ ଆଉ ଗୋଟେ ଥର ଚାନ୍ସ ଦିଆଯାଉ।
କିଛି ଆଜ୍ଞା, ଏଗୁଡା କିଛି ନାହିଁ, କିଛି ମୂଲ୍ୟ ନାହିଁ।
ଚାନ୍ସ ଦେଇପାରିବିନି।
ଲେଖନ୍ତୁ, ସେ ଲେଖାରେ ଆପଣ ଲେଖନ୍ତୁ, ଆପଣ ନିଜେ ସନ୍ଦେହ ପକାନ୍ତୁ। ଯଦି ଦ୍ୱିତୀୟତଃ ଯଦି ବା ଏ ପ୍ରକାର ଭୁଲ ହୁଏ, ତାହେଲେ ତୁ ବାପାରୁ ସିଧା ସିଧା ଆସିବ।
ଶ୍ୱଶୁର କହିଲେ ମୋ ବୋହୂକୁ ମୁଁ ନେବି, ବହୁତ ସୁନ୍ଦର କହୁଛନ୍ତି ସମସ୍ତଙ୍କ ଆଗରେ। ଏବେ ତୁ ସେ ଶ୍ୱଶୁର କହୁଛନ୍ତି ଯେ ମୋ ଘରର ଘରଣୀ ଭଳିଆ ବୋହୂ ଯେମିତି ଚଳନୀୟ, ଘରର ସମସ୍ତଙ୍କର ଯେମିତି ଚଳନୀୟ ହଉଛି, ସେ ଟାଇପର ଚଳନୀୟ ହବ।
ହଁ, ମୁଁ ସେଇଟା ଘର ବଡ ବୋହୂ ଅଛି ଆଉ।
ଘରର ହାନି ଲାଭ। ଠାକୁର ଘର ତୁ ଜାଣିଛୁ, ମୁଁ ଦେଖିକିରି ଆସିଛି।
ହଁ, ମୁଁ ଘର ବଡ ବୋହୂ, ମୁଁ କରି ମନା କରୁଛି କି?
ହଁ, ସେଇଟା ଠାକୁର ଘର, ଶ୍ୱଶୁରର ସେବା। ଶାଶୁ ଘରେ କିଏ ଅଛି ଲୋ? ଏବେ ନଣନ୍ଦଟେ ତ ପଳେଇଲାଣି।
ବୋଉ ପିଲା ଅଇଁଠା ଲଗେଇ ଗଲା, ପାଣି କରେଣ୍ଟ ପକେଇଦେଲା ଏମିତି।
ଏବେ ବର୍ତ୍ତମାନ ଟିକେ ରୁହ ହେ, ଟିକେ ରୁହ ହେ, ବସୁନ କାହିଁକି ହେ?
ଦେଖୁନା ଇଏ ମିଛ, ଦେଖୁନା କେମିତି ଦେଖ ଦେଖ।
ବସ। ସିଏ ହେଲେ ମଧ୍ୟ ରାଜି ଅଛି, ଅଲଗା କରି ନବ। ଯଦି ଅଲଗା କରି ନବ, ତୁ ତାକୁ ଏମିତି ମ୍ୟାଜିକ ଦେଖାଉ ବୋଲେ ସେ ତ ଆହୁରି ମ୍ୟାଜିକ ବାହାରି ପଡ଼ିବ।
ରହିବା ପାଇଁ କହୁଛ ତ?
ରହିବା ପାଇଁ ଶ୍ୱଶୁର କହୁଛନ୍ତି ମୋର କଥା ଶୁଣିକିରି
ନାଇଁ, ସିଏ ଅଲଗା ରହୁ ରହୁ ଭଗବାନ ଚାହିଁବେ ବା ମନ ପରିବର୍ତ୍ତନ ହବା, ଜୀବନର ବୟସ ଆଗେଇଲେ
ସିଏ ଗୋଟେ ହଁ।
ଧୀରେ ଧୀରେ ରହିବ।
କାଳେ ଗୋଟେ ସ୍ଥିରତା ହେଲେ ପୁଣି ସବୁ କଥା ଏକାଠି ହବ ବୋଲି ଆମେ ତ ସେଇଥିପାଇଁ ଏଠି ଏକାଠି ହେଇଛେ, ତେଣୁ ଆମ ପ୍ରୟାସ ତ ସେଇଆ ହବ।
ହଁ, ଏକ୍ଜାକ୍ଟଲି ସେଇଆ।
ମୁଁ ସାର୍ ଅଲଗା ହେବା ପାଇଁ ଘର ଦେଖିଥିଲି, ସବୁ କରିଥିଲି, ମୁଁ ସବୁ ଦେଖିଥିଲି, ସବୁ କରିଥିଲି।
ହଁ, ନାଇଁ ହେଲା ପରା ସେ ତ ପଛ କଥା।
ଆର ମାସ ପରେ ତାକୁ ଧରିକି ଆସିଥାନ୍ତି। ଏମାନେ କାହିଁକି ମୋତେ କହୁଛନ୍ତି ଅମୁକ ଜାଗାରେ ରହିବାକୁ ପଡ଼ିବ, ବ୍ରହ୍ମପୁର ରହିବାକୁ ପଡ଼ିବ?
ନା, ସେମିତି କେମିତି ହବ?
ଏମାନେ ମାନେ କି ଶାଶୁ?
ଶାଶୁ
ନାଇଁ, ସେମାନେ କହିବେନି, ତାଙ୍କ କଥାକୁ ନିଆଯିବନି,
ନା ନା ନା, ସେମାନେ କହିବେନି।
ଏବେ ଝିଅଟାକୁ ଆଣୁନ।
ବୁଝିଲେ, ବ୍ରହ୍ମପୁରରେ ନାଇଁ, ଶୁଣନ୍ତୁ, ବ୍ରହ୍ମପୁରରେ ରହିବାକୁ ପଡ଼ିବ।
ତାଙ୍କ କଥାକୁ ବିଲକୁଲ ନିଆଯିବନି। ନାଇଁ, ଯୋଉଠି ତମେ ଡିସାଇଡ
ନା ନା, ସେଗୁଡ଼ା
ତାକୁ
କରିବ ସେଇଠି ରହିବ।
ହଉ, ମୁଁ ମନେ ଗଲେ ବି ତାଙ୍କେ ଦାୟୀ ଲେଖିଦେବି ହେଲା।
କହିବା ଯୋଗୁଁ ସିଏ କହୁଛି ନା, ସ୍ତ୍ରୀ ହିସାବରେ ମୁଁ ତା ଅଣ୍ଡରରେ ରହିବି ନା କ'ଣ?
ଶଳା ଶାଶୁ ଶ୍ୱଶୁର ଏଥିରେ କିଛି ଜମା ମୁଣ୍ଡ ଖେଳେଇବେନି। ତମେ ସ୍ୱାମୀ ସ୍ତ୍ରୀ ଯାହା ଡିସାଇଡ କରିବ, ଯୋଉଠି ରହିବାକୁ ଚାହିଁବ, ବାପା ମାଙ୍କ ସହିତ ରହିବାକୁ ଚାହିଁଲେ ରହିବ,
ଆମକୁ କଣ ଦରକାର? ଆମକୁ କଣ ଆଉ ଟେନସନ ଚିନ୍ତା ନାହିଁ କି?
ମାନେ ଯାହା ଘଟି ଯାଇଛି ଘଟି ଯାଇଛି।
ସେମାନେ କରିବେନି।
ପିଲା କଥାଟିକୁ ଜମା ଆଜ୍ଞା ମନେ ପକଉନାହାନ୍ତି। ଆମେ ମଣିଷମାନେ ଯେ କୋଉଠି ପହଞ୍ଚିଲୁଣି ଆମେ ଚିନ୍ତା ତା କଥା ଉଠୁନାହିଁ।
ଏକ୍ଜାକ୍ଟଲି।
ଜନ୍ମଟି କରିଦେଇଛନ୍ତି, ତାପରେ ଭୁଲି ଯାଇଛନ୍ତି।
ସେ ପିଲାଟି ଆମ ପାଖରେ ବି ନାହିଁ, ସେ ତାର ଏତେ କଥା ଜାଣେ ନା।
ଯାଉନ ଆଣୁନ ରେ ଭାଇ, ସେ ପିଲାଟା
ହଁ, ତ ଯଦି ମଉସା ମାନେ ଆପଣ ବାପାଙ୍କୁ ଧନ୍ୟବାଦ, ସବୁ ସତ୍ତ୍ୱେ ବି ସେ ଗୋଟେ କଥା ସ୍ୱୀକାର କରୁଛନ୍ତି।
ଯାଉନୁ ରେ, ଶୁଣୁ ସେ ପିଲା।
ସେମାନେ ଆସନ୍ତୁ, କିଛି ବାଟରେ ରୁହନ୍ତୁ, ସେଠି ଆଗ ମନ ମିଶେଇକିରି ଚଳନ୍ତୁ।
ଯେତେବେଳେ ତାକୁ ବିବାହ କଲି, ମୁଁ ତ ଛାଡ଼ିବା ପାଇଁ ବିବାହ କରିନଥିଲି ମୁଁ,
ନା
ନାଇଁ ନାଇଁ
କିନ୍ତୁ ଏ ପ୍ରକାର ପ୍ରକୃତିର ବୋହୂ ହବ ବୋଲି ମୁଁ ଜାଣିନଥିଲି।
ନାଇଁ, ହଉ,
ଯାହା କହିଲେ କେମିତି ହବ ଟିକି ନା?
ନାଇଁ ନାଇଁ, କହିବନି।
ଆଗ ଯାହା ସେ କହୁଛି ଘରର
ଶାଶୁ ଶ୍ୱଶୁର ସବୁ କହୁଛନ୍ତି, ସମ୍ପୂର୍ଣ୍ଣ ତ ମିଥ୍ୟା କହିବେନି।
ମିଛ କହିଲେ ସତ ତ ହଉଛି ଆଉ।
ମାନେ ଶ୍ୱଶୁର ମିଛ କହୁଛନ୍ତି, ମିଛ କହୁଛନ୍ତି, ସ୍ୱାମୀ ମିଛ କହୁଛନ୍ତି,
ହଁ, ଶ୍ୱଶୁର ନା, ସ୍ୱାମୀ ସତ କଥା।
ସ୍ତ୍ରୀ ବି ମିଛ କହୁଛନ୍ତି।
ହଁ, ଶାଶୁ ଶ୍ୱଶୁର ମିଛ କହୁଛନ୍ତି।
ତମର କିଛି ଅସୁବିଧା ନାହିଁ, ତମେ ଭଲ ଝିଅ।
ମୋ ବାପା ମା ମତେ ସଂସ୍କାର ଦେଇଛନ୍ତି, ଝିଅ ଲୋ, ବାପା ମାର ନାଁ ପକଉନୁ, ଜବାବ ସହ ଦବୁନୁ, ଶାଶୁ ଶ୍ୱଶୁର ମାନ୍ୟତା ଦେବୁ।
ହଁ ହଁ ହଁ,
ମୁଁ ତ ବାହା ହେଇଛି, ନୂଆ ବାହା ହେଇଛି।
ତମର ଭଲ ସବୁ ଗୁଡ଼ିଏ ଭଲ ଗୁଣ ତ।
ମୁଁ ବାପା ମାକୁ ଶହେ ସମୟ ମୁଁ ଆତ୍ମାରେ ରଖିଛି, କହିଲେ ବି ମୁଁ କାହିଁକିନା ପଦା ଲୋକ ଜାଣିବେ।
ସିଏ ତ ତାଙ୍କ ଘରେ ହେଲା ସାନ।
ତାଙ୍କେ 10 ପଦ କହିଲେ ମୁଁ ଯାହାହେଲେ ପଦେ କହିବି ନା ନାଇଁ?
ହଁ, ତମେ ପଦେ ନୁହଁ, ତମେ ଭଲ କୁହ।
ପଦେ କହିବି ନା ନାଇଁ?
ନାଇଁ କହିବ, କହି କହିକିରି ତ କହି କହିକିରି ଆପଣ ସେ ପିଲାଟିର ଜୀବନଟାକୁ ନଷ୍ଟ କରିବାକୁ ଯାଉଛନ୍ତି, ବଡ଼ ଦୁଃଖର ବିଷୟ।
ଆଉ କହିଲେ କହୁଛନ୍ତି ମୋ କଥାଟା ବୁଝିଲ ନା?
ବର୍ତ୍ତମାନ ଆପଣ କୁହନ୍ତୁ ଯେ ପିଲା ମୁହଁକୁ ଚାହିଁକିରି କେତେ ବାଟ ସୁଯୋଗ ଆପଣ ସେପଟେ ରାଜି, କେତେ ବାଟ ସୁଯୋଗ ଆପଣ ଦେବେ?
ଯାହାର ଆଣୁରେ ପିଲାଟା ଫୋନ କରି ଆଣୁରେ, ଡାକୁନ୍ତୁ ଭାଇ।
ନା, ସେ ଘରୁରେ ସେ ବୁଢ଼ରେ ସେ ନଉ, ତା ପିଲାମାନଙ୍କୁ ତା ସେ ଧରି ତା ସେ ଚଲୁ। ଯାହା ଯଦି ବା ନିଅଣ୍ଟ ହବ ବୋଲେ ତାକୁ ମୁଁ କିଛି ଦେବି, ମୋ ନିଅଣ୍ଟ ହେଲେ ମଧ୍ୟ ସେ କିଛି ସେ ଦବ। ଆଉ ସିଏ ଘରକୁ ଯାହା ସାହାଯ୍ୟ ହେଉଥିବ, କିନ୍ତୁ ଏ ମୂର୍ତ୍ତି ଆଉ ମୋ ଘରକୁ ଯିବେନି।
ହଉ ସାର୍, ବର୍ତ୍ତମାନ ପରିସ୍ଥିତିରେ ଏଇଟା
ହଁ, ଏବେ ଆପାତତଃ 3-4 ମାସ ଏଇ ଷ୍ଟେଜରେ ରହୁ ଜିନିଷ।
ହଁ, ସେଇଠିକି ସେ ରାଜି ହଉଛି ପୁରା, ତାକୁ ପଚାର, ତାକୁ ପଚାର, ତାକୁ ପଚାର, ତାଙ୍କୁ ଉଭୟ ଯାଅ।
ମୁଁ ତାକୁ ଧରିକି ମୁଁ ତାକୁ ରଖିପାରିବି ନାହିଁ, ମୁଁ ରଖିବି ନାହିଁ।
ଆପଣ ତାଙ୍କୁ ରଖିବେ ନାହିଁ। ବାପା କିନ୍ତୁ ମଝି ମଝିଆ କଥାଟେ କହିଲେ ଯେ ସିଏ ଯଦି ରଖିବ ରଖୁ, ଏମିତି ଏମିତି ଚଳିବା। ବହୁତ କଷ୍ଟ ଆପଣ ପାଇଛନ୍ତି ସେତେବେଳେ ଆପଣଙ୍କ ସାଙ୍ଗରେ ସେ ମୂଳ କଥାଟି ଯୋଉଟା ସନ୍ତାନ, ସିଏ ସେତେବେଳେ ଆପଣଙ୍କ ସାଙ୍ଗରେ ଜୀବନ ଏକାଠି ଆପଣ ସନ୍ତାନ ସାଙ୍ଗରେ କଟେଇ ନାହାନ୍ତି।
କିନ୍ତୁ
ଯଦି ତାର ଉପସ୍ଥିତି ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଲା, ଏ ସୁଯୋଗଟା କ'ଣ ସେ ନିରୀହ ଛୁଆକୁ ଦେବା ଉଚିତ ନୁହେଁ?
ନାଇଁ, ସେ ପିଲାର ଆସିଲେ ପରିବର୍ତ୍ତନ ମୋ ପାଇଁ ଆସିବ, ଆ ପାଇଁ ଆସିବନି, ଆସିବନି ଆ ପାଇଁ।
ନା, ତା ପାଇଁ ନ ଆସୁ, ନ ଆସୁ, ଆପଣ ପାଇଁ ଆସୁ, ବା ସେ କଥା ପଡ଼ିନାହିଁ।
ତାକୁ ମୁଁ ନାଇଁ, ତାକୁ ମୁଁ ଗୋଟେ କଥା ଆଜ୍ଞା, ଅମାସିଆ ପୂର୍ବ ଦିନ ଯାହା ହେଇଛି ମୁଁ ତାର ପ୍ରମାଣ ଆପଣଙ୍କ ପାଖକୁ, ମୁଁ ଆପଣଙ୍କୁ ପ୍ରମାଣ ଦେଖେଇ ପାରିବିନି, କିନ୍ତୁ ମୋର ହୃଦୟରେ ଏତେ ମୋତେ ବାଧା ହେଇଛି, ମୁଁ ତାକୁ ରଖିପାରିବିନି, ମୁଁ ତାକୁ ରଖିପାରିବିନି।
ଆପଣ ଯାହା କରୁଛନ୍ତି ନା, ଆପଣ ତାକୁ ନ ରଖନ୍ତୁ, ଆପଣ ତାଙ୍କୁ ନ ରଖନ୍ତୁ, କିନ୍ତୁ ଗୋଟେ ଆମେ ବି ଚାହୁଁନୁ ଏତେ ଦ୍ୱନ୍ଦ୍ୱ ପରେ କିଛି ହୁଏନି, କିନ୍ତୁ ଛୁଆଟି ପ୍ରତି ଆପଣଙ୍କ ଭଳିଆ ବିଚାରବନ୍ତ ଲୋକ ଗୋଟେ ଛୁଆ ପ୍ରତି ଯୋଉ ଅନ୍ୟାୟ କରୁଛନ୍ତି, ତା ପାଇଁ କୋଉ ବାପ ଭାବିବ?
ମୁଁ ଛୁଆ ପାଇଁ କିଛି ଅନ୍ୟାୟ ଭାବୁନି ତ, ମୁଁ ଅନ୍ୟାୟ ଭାବୁନି।
ଆଉ ଅନ୍ୟାୟ କରୁନାହାନ୍ତି କ'ଣ? ଆପଣ ସ୍ତ୍ରୀ ସ୍ତ୍ରୀ ହେଇକିରି ସ୍ତ୍ରୀକୁ ବିଦା କରିଦେବେ, ଯୋଉ ଛୁଆଟିକୁ ଆପଣ ଆଣିଲେ କାହାକୁ ପଚାରିକି ଆଣିଥିଲେ ତା କଥା ଭାବୁନାହାନ୍ତି?
ହେଲେ
ମତେ ଦୁଃଖ ଲାଗୁଛି। ଆଉ କିଛି କଥା
ସେ କଥା ସିଏ ଭାବିବା କଥା ନା, ମୁଁ ତ ପର କଥା। ଏତେ ଲୋକ ଆଗରେ ଏଇଠିକି ଆସିଲ, ଯୋଉ 10 ଲୋକକୁ ଭଦ୍ର ଲୋକକୁ ଡକା ହେଇଥିଲା, ସେ ଭଦ୍ର ଲୋକକୁ ଆଉଥରେ ଡକେଇଥାନ୍ତ, ଆଉଥରେ ପଚାରି ସେଇଟା ମୀମାଂସା ହେଇଥାନ୍ତା, ଏଇଠିକି ଆସିବାର କିଛି ଦରକାର ନଥାନ୍ତା।
କାହିଁକି ବସେଇଥିଲ? ତମେ ଡାକିଲେନି, ଡାକିବାକୁ ମନା କଲେ।
ଆପଣଙ୍କ କଥା ମୁଁ ହୃଦୟରୁ ଠାକୁରଙ୍କ ରାଣ ନେଇ କହୁଛି, ଆପଣ ବହୁତ ଜଷ୍ଟିଫାଏଡ, ଏକଦମ ସତ୍ୟ କଥା ଆପଣମାନେ କହୁଛନ୍ତି, ଆମେ ବୁଝିପାରୁଛୁ। ନାଇଁ ବୁଝିପାରୁଛୁ ଆଜ୍ଞା, ବୁଝିପାରୁଛୁ। ଆପଣ ତାଙ୍କୁ ନେବେନି, ସେ ଭୁଲ ସ୍ୱୀକାର କଲେ ବି ନେବେନି।
ନା, ମୁଁ ଆଉ ତାକୁ ନବାର ନାହିଁ।
ଆମେ ଆଜି କରିପାରିଲୁନି, ଆମର ଦୁଃଖ ନାହିଁ ଆଜ୍ଞା, ସେଇଟା ଆମର
ସେ ଛୁଆଟିର ବାପ ନାଁ ମନମୋହନ ଲେଖା ହବ, କିନ୍ତୁ ଆପଣ ଯଦି ନ ମାନିବେ ତା ବି ଲେଖା ହବ। ସରକାର କିମ୍ବା ନିୟମ ଯାହା କାନୁନ ଡିସାଇଡ କରିବ ତା।
ସେ କଥାଟି ଆପଣ ତାକୁ ନ ନିଅନ୍ତୁ, କିନ୍ତୁ ତା ବିଷୟରେ ଆପଣ ଭାବୁନାହାନ୍ତି, ଆପଣ ଭଳି ବିଚାରବନ୍ତ ଲୋକ, ସେଟା ଦୁଃଖର ବିଷୟ।
କହିଲ, ଚିନ୍ତା କଲ।
ମୁଁ ସେ ପିଲାଟା ପ୍ରତି ଭାବିଛି ଆଜ୍ଞା।
କଣ ଭାବିଛନ୍ତି ସେଇଟା କହୁନାହାନ୍ତି?
ମୁଁ ସେ ପିଲାଟା ପ୍ରତି ତାକୁ ଯାହା ଦରକାର, ଯାହା ଇଏ ହବ।
ଛୁଆକୁ ଯାହା ଦରକାର କାହାକୁ ଦେବେ?
ମାକୁ ଦେବି।
ମାକୁ କାହିଁ ଆଉ ଦବ?
ମାକୁ କାହିଁ ଦବ?
ଯଦି ସ୍ତ୍ରୀ
ତା ପାଇଁ ଯାହା ଖର୍ଚ୍ଚ ହବ ମୁଁ ତାହା ବହନ କରିବି।
କାହାକୁ ଦବ ସେଇ କଥା ପଚାରୁଛି।
ପୁଅକୁ ଦେବି।
ପୁଅ କଣ ବୁଝି ପାରୁଛି? ଯାହା ଦବ ପୁଅ ନେଇ
ଯାହା ପାଖରେ ରହିବ ତାକୁ ଦେବି ନା।
ତା ମାକୁ ଦେବେ
ଅଛି ନା।
ହଁ,
ସେଇଟା କହୁଛି।
ଯଦି ସ୍ତ୍ରୀ ନବନି ମନମୋହନ ଶୁଣ, ମୋ କଥାରେ ଛୁଆଟିର ବାପା ହଉଛ ତମେ, ଛୁଆଟିର ମା ହଉଛି ସିଏ, ଜେଜେବାପା ଜେଜେମା।
ନାଇଁ
ପିଲାଟି ବଡ ହେଲେ ଜେଜେବାପାର ନାଁ କହିଲେ ତମ ବାପାଙ୍କ
ମୁଁ ବୁଝିଲି ମ୍ୟାଡ଼ାମ, ମୁଁ ସବୁ ବୁଝିଲି ମ୍ୟାଡ଼ାମ, ବୁଝିଲି, କିନ୍ତୁ ମୁଁ ଆକୁ ଗ୍ରହଣ କରିବି, ମୁଁ ଆକୁ ଗ୍ରହଣ କରିପାରିବି ନାହିଁ, ମୁଁ ଆକୁ ଗ୍ରହଣ କରିପାରିବି।
ତାଙ୍କର ଆପତ୍ତି ଶୁଭଶ୍ରୀ ମ୍ୟାଡ଼ାମ, ସେ ଏବେ କ'ଣ ଗୋଟେ କରିଦେବେ, କିନ୍ତୁ କିଛି ଦିନ ପରେ ପୁଣି ତାଙ୍କର ସମସ୍ୟା ବାହାରିବ, ସେ ଘର ଅଶାନ୍ତ ହବ ବୋଲି ଏମାନେ ନିଶ୍ଚିତ। ଆମେ ମଧ୍ୟ ଆଜି ଦୁଃଖ ନୁହେଁ କି ସୁଖ ନୁହେଁ, ଏଇଟା ଆମ ମଞ୍ଚ ପାଇଁ ନିଶ୍ଚିତ ଭାବରେ କେବଳ ଅନୁଭୂତି। ଦୁଃଖ ରହିଗଲା ସେ ପିଲାଟି ପାଖରେ, ସେ ତାର କିଛି ଦୋଷ ନଥିଲା, ସିଏ ଅତି ନିରୀହ, ଭଗବାନଙ୍କ ସଦୃଶ। ଏ ବଡ଼ ମଣିଷମାନେ ନିଜ ଜୀବନ ବିତଉ ବିତଉ ନିଜ ଆନନ୍ଦ କରୁ କରୁ ସିଏ ପୃଥିବୀକୁ ଆସିଲା। ଭଗବାନ ତାକୁ ରକ୍ଷା କରନ୍ତୁ। ଆମେ ଯଦି ତା କାମରେ କେବେ ଆସିପାରିବୁ, ଏ ମଞ୍ଚ ଧନ୍ୟ ହେବ। Thank you.